ହାଏ, ନମସ୍କାର। ମୁଁ ସୁନୀଲ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଚ୍ୟାନେଲ୍ ୱେଲ୍ଥ ପିକ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ବହୁତ ଭଲସେ ଟ୍ରେଡ୍ ସହିତ ଇନଭେଷ୍ଟମେଣ୍ଟ ମଧ୍ୟ କରୁଥିବେ। ଯଦି ଆପଣଙ୍କ ପାଖରେ ସମୟ ଅଛି, ଦେନ୍ ଓନ୍ଲି ଏଇ ଭିଡ଼ିଓଟିକୁ ଦେଖନ୍ତୁ, ନହେଲେ ସ୍କିପ୍ କରିପାରନ୍ତି। ଯେତେବେଳେ ଆପଣଙ୍କ ପାଖରେ ସମୟ ହେବ, ସେତେବେଳେ ଆପଣ ଏଇ ଭିଡ଼ିଓଟିକୁ ଦେଖିବେ। ଏଇ ଭିଡ଼ିଓରେ କ'ଣ ଅଛି ଆଉ ଏଇ ଭିଡ଼ିଓଟି ଏତେ ଇମ୍ପୋର୍ଟାଣ୍ଟ କାହିଁକି, ଆପଣ ଆଗକୁ ମୁଁ ଯେତେ ଭିଡ଼ିଓଟିକୁ ଡେସ୍କ୍ରାଇବ୍ କରି କରି ଯିବି, ଟପିକ୍ଟିକୁ ଡେସ୍କ୍ରାଇବ୍ କରି କରି ଯିବି, ଆପଣମାନେ ଏଇ ଜିନିଷଟିକୁ ବୁଝିପାରିବେ। ଟ୍ରେଡ଼ିଂ କାହିଁକି ଗୋଟେ ଟାବୁ ଇଣ୍ଡିଆରେ, ମୁଁ ଏଇଟା ଲେଖିଛି, ଆପଣଙ୍କର ହେଡ଼ିଂ ଦେଇଛି, "Why trading is still a taboo in India?" The word ଟାବୁର ଅର୍ଥ କ'ଣ ଆମେ ବୁଝିବା। ଗୋଟେ ଏମିତି ଜିନିଷ ଯେଉଁ ଜିନିଷଟାକୁ ସୋସାଇଟି ଆକ୍ସେପ୍ଟ କରିପାରେ ନାହିଁ। ଯେମିତିକି ଟ୍ରାନ୍ସଜେଣ୍ଡର ଲୋକ ଗୋଟେ ନର୍ମାଲ ଲୋକ ସହିତ ମିଶିବା, ତାକୁ ଆକ୍ସେପ୍ଟ କରିପାରନ୍ତି ନାହିଁ। ଯେମିତିକି ଗୋଟେ ଝିଅ ପିଲାଟେ ଏକ୍ସଟ୍ରା ଅର୍ଡ଼ିନାରୀ କାମ କରିବା କି କିଛି ଜିନିଷ ଯେଉଁଟା କେବଳ ପୁଅମାନେ କରିବା ଉଚିତ, ସେଇଟା ସିଏ କରୁଛି। ତ ଏଇ ଜିନିଷଟିକୁ ଆମ ସୋସାଇଟି ଗୋଟେ ଟାବୁ ହିସାବରେ ନିଏ। ବୁଝିପାରୁଛନ୍ତି ଟାବୁର ଅର୍ଥଟା କ'ଣ କହିବା ପାଇଁ ମୁଁ ଚାହୁଁଛି? ତ ଟ୍ରେଡ଼ିଂକୁ ବି ଟାବୁ ହିସାବରେ ନିଆଯାଏ ଇଣ୍ଡିଆରେ। ମୁଁ ଏଇଟାକୁ ଫେସ୍ କରିଛି। କାହିଁକି ମୁଁ ମୋ କ୍ୟାରିୟରରେ, ଟ୍ରେଡ଼ିଂ କ୍ୟାରିୟରରେ ଅଥବା ମୋ ଲାଇଫ୍ରେ ମୁଁ ବହୁତ ଜଣ ଇଣ୍ଟେଲେକ୍ଚୁଆଲ୍ ଲୋକଙ୍କ ସହିତ ମିଶିଛି, ବହୁତ ମିଡ଼ିଓକର ଲୋକଙ୍କ ସହିତ ମିଶିଛି, ବହୁତ ଜଣ ଅନଏଜୁକେଟେଡ଼ ଲୋକଙ୍କ ସହିତ ମିଶିଛି। ବଟ୍ ଏଇ ତିନି ଜଣଙ୍କ ଭିତରେ ମୁଁ ଗୋଟିଏ ଜିନିଷ ସମାନତା ଦେଖିଛି କି trading is a gambling. But ଏଇ ଜାଗାରେ ଆମେ କମ୍ପେୟାର କରିବା ଇଣ୍ଡିଆ ସହିତ ୟୁଏସ୍ଏକୁ ଅଥବା ଡେଭଲପ୍ଡ କଣ୍ଟ୍ରି ସହିତ ଆମେ କମ୍ପାରିଜନ୍ କରିବା ପାଇଁ ଯିବା। ମୁଁ ସେଇଥିପାଇଁ ଆପଣଙ୍କୁ କହୁଛି, ଏ ଭିଡ଼ିଓଟି ବହୁତ ଲୋକଙ୍କୁ ଗପ ଭଳି ଲାଗିପାରେ, କିନ୍ତୁ ଯେଉଁମାନେ ଆକ୍ଚୁଆଲି ଫ୍ୟାକ୍ଟ ଜାଣନ୍ତି ଅଥବା ଯେଉଁମାନେ ଆକ୍ଚୁଆଲି ଟିକେ ସେନ୍ସିଟିଭ୍ ଅଛନ୍ତି ସୋସାଇଟିକୁ ଚେଞ୍ଜ କରିବା ପାଇଁ, ଅଥବା ସେମାନଙ୍କ ଭିତରେ ଅଛି ଏଇ ଜିନିଷର ଆକ୍ସେପ୍ଟାନ୍ସ ଅଛି କି ହଁ, ଟ୍ରେଡ଼ିଂ ହେଉ ଅଥବା ଆପଣଙ୍କର ଇନଭେଷ୍ଟମେଣ୍ଟ ହେଉ, is a part of business। ଏମିତି ନୁହେଁ କି ଆମେ ୟାକୁ କ'ଣ କରିପାରିବା ନା ଯେଉଁ ମାଇଣ୍ଡ ସେଟ୍ରେ ଦେଖାଯାଉଛି, ଯେଉଁ ଅର୍ଥୋଡକ୍ସ ମାଇଣ୍ଡ ସେଟ୍ଟା ଥିଲା ଥ୍ରୁ ଆଉଟ୍ ଆମେ ଜେନେରେସନ୍ ତାକୁ କ୍ୟାରି ଫରୱାର୍ଡ଼ କରିକି ଯିବା। ଆମେ ନିହାତି ଗୋଟେ ଚେଞ୍ଜେସ୍ ଆଣିବା, ଯେଉଁ ଚେଞ୍ଜେସ୍ଟା କି ଆମର ନେକ୍ସଟ ଜେନେରେସନ୍ ସେ ଜିନିଷର ବେନିଫିଟ୍ ଉଠାଇ ପାରିବ। ତ ଏଇ ଜାଗାରେ ଆମେ ଦେଖିବା କାହିଁକି ଟ୍ରେଡ଼ିଂକୁ ଗୋଟେ ଟାବୁ କୁହାଯାଏ। ତ ଏଇ ଜାଗାରେ ବହୁତ ଗୋଟେ ପଏଣ୍ଟ ମୁଁ କାଢ଼ିଛି। ତ ସେଇ ଜିନିଷ ଗୁଡ଼ିକୁ ଆପଣମାନେ ରିଲେଟ୍ କରିପାରିବେ ଯଦି ଆପଣମାନେ ଟ୍ରେଡ଼ିଂ କରୁଛନ୍ତି। ଆଉ ମୋ ଭିଡ଼ିଓଟି, ଏଇ ଯେଉଁ ଭିଡ଼ିଓଟି, ଆପଣ ଯେଉଁ ଟପିକ୍ଟିକୁ ଦେଖିକି କ୍ଲିକ୍ କରିଛନ୍ତି ଭିଡ଼ିଓଟିକୁ ଦେଖିବା ପାଇଁ, ତ ମୁଁ ବୁଝିପାରୁଛି ଆପଣଙ୍କ ଭିତରେ ସେତିକି ଥଟ୍ ପ୍ରୋସେସ୍ ଥିବ। ଆପଣମାନେ ନିହାତି କ୍ୟୁରିୟସ୍ ଥିବେ କି ସାର୍ ଏଇ ଭିଡ଼ିଓଟି କ'ଣ ଅପଲୋଡ଼ କରିଛନ୍ତି। ଆଉ ମୁଁ ଆପଣଙ୍କୁ କହୁଛି, ଭିଡ଼ିଓଟି ଲମ୍ବା ରହିବ, ବଟ୍ ଏ ଭିଡ଼ିଓରେ ବହୁତ କିଛି ଇମ୍ପୋର୍ଟାଣ୍ଟ ଟପିକ୍ ମୁଁ ସେୟାର କରିବି। ମୁଁ ଆପଣଙ୍କୁ କହିଲି ନା, ମୁଁ ବହୁତ ଲୋକଙ୍କ ସହିତ ମିଶିଛି, ସେ ଏକ୍ସଟ୍ରା ଅର୍ଡ଼ିନାରୀ ପର୍ସନ୍ ମଧ୍ୟ, ଆଉ ସେମାନେ ଏଜୁକେଟର ମଧ୍ୟ, ବହୁତ ଜଣ ଏଜୁକେଟର ବି ଅଛନ୍ତି। ବହୁତ ଜଣ ବହୁତ ସରାଉଣ୍ଡିଂରେ ମୁଁ ମିଶିଛି। ମୋ ଥ୍ରୁ ଆଉଟ୍ ଲାଇଫ୍ରେ 20 ଇୟର୍ସ ଏଜ୍ରେ ମୁଁ ବହୁତ କିଛି ଲୋକଙ୍କ ସହିତ ମିଶିଛି। ତ ସେ ସବୁ ଜିନିଷର ଏକ୍ସପିରିଏନ୍ସ ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ମୁଁ କ'ଣ କ'ଣ ଦେଖିଛି। ଆଉ ଆଜି ରାତିରେ ହିଁ ଜଣଙ୍କ ସହିତ ମୁଁ ମେସେଜରେ କଥା ହେଉଥିଲି, ବହୁତ ସୁନ୍ଦର ଲାଗିଲା ତାଙ୍କ କଥା। ମୁଁ ଆଗକୁ ଡେସ୍କ୍ରାଇବ୍ କରିବି, ଟପିକ୍ ଆସିଲେ ମୁଁ ସେ ଜିନିଷଟି ଆପଣଙ୍କ ସହିତ ଡେସ୍କ୍ରାଇବ୍ କରିବି। ତ ଏବେ ଆମେ ଡେସ୍କ୍ରାଇବ୍ କରିବା ପାଇଁ ଯିବା କାହିଁକି ଇଣ୍ଡିଆରେ ଟାବୁ ହିସାବରେ ନିଆଯାଏ ଟ୍ରେଡ଼ିଂକୁ। Cultural and generational mindset. Cultural and generational ମାଇଣ୍ଡସେଟ୍ର ଅର୍ଥ କ'ଣ ବୁଝନ୍ତୁ। Traditionally, Indian society value stable, secure jobs over risk based career. Trading is seen as speculative, similar to gambling, especially by older generation. ପୁରୁଣା କାଳିଆ ଲୋକମାନେ କେଉଁ ଜିନିଷରେ ରହିଯାଇଛନ୍ତି? ମୁଁ ଆଜି ବି କହୁଛି, ବହୁତ ଜଣ ଏଜୁକେଟେଡ଼ ପୁରୁଣା କାଳିଆ ଲୋକ ବି ଅଛନ୍ତି। ମୁଁ କ'ଣ କହିଲି ଧ୍ୟାନ ସେ ଶୁଣିବେ। ମେ ବି ମୁଁ ଏଠି ବହୁତ ଜଣଙ୍କର ଚିନ୍ତାଧାରାରେ ଖରାପ ବି ହେଇପାରେ, ବହୁତ ଜଣ ମୋତେ ଏଠି ଜଜ୍ ବି କରିପାରନ୍ତି, ବହୁତ ଜଣ ମୋତେ ବହୁତ କିଛି କହିପାରନ୍ତି, ବଟ୍ ଷ୍ଟିଲ୍ I M, ମାନେ କ'ଣ କହିବି, damn confident about my profession. ତ ମୁଁ ଏଇ ଜିନିଷଟି କହିବି କାହିଁକି ନା ସୋସାଇଟିରୁ ମୁଁ ଏଇ ଜିନିଷଟିକୁ କାଢ଼ିବା ପାଇଁ ଚାହୁଁଛି। ବୁଝିପାରୁଛନ୍ତି କନସେପ୍ଟଟା? ତ ଟ୍ରାଡ଼ିସନାଲି ଇଣ୍ଡିଆନ୍ ସୋସାଇଟି କେଉଁ ଜିନିଷଟିକୁ ଭ୍ୟାଲ୍ୟୁ ଦେଉଛି? ଆଉ ଏବେ ବି ମୁଁ ବହୁତ ଜଣଙ୍କ ସହିତ ମିଶିଛି ଆଜ୍ଞା, ସେମାନେ କହନ୍ତି କି ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଟେ କରିନିଅ, ଗଭର୍ଣ୍ଣମେଣ୍ଟ ଚାକିରି କଲେ ଦରମାରେ କୌଣସି ପ୍ରୋବ୍ଲେମ୍ ହେବ ନାହିଁ, ଷ୍ଟାବିଲିଟି ଆସିଯିବ। ମୁଁ ଏଇ ଜାଗାରେ ଗୋଟିଏ କ୍ୱେଶ୍ଚନ୍ ଆପଣଙ୍କୁ ପଚାରିବି, what is this fucking stability? ମୋତେ ଏଇ ଜାଗାରେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ ଆପଣମାନେ ଦେବେ କି, what is this fucking stability? I am sorry, ମୁଁ ଏଇ ୱାର୍ଡ଼ଟି ୟୁଜ୍ ଆପଣଙ୍କ ସହିତ କରୁଛି। ତ ଷ୍ଟାବିଲିଟିର ଅର୍ଥ ମୋତେ ଆପଣ ବତେଇ ପାରିବେ କି? କିଏ ଏଇ ଦୁନିଆରେ ଅଛି ଷ୍ଟାବୁଲ୍ ଅଛି? ଇଲନ୍ ମସ୍କଙ୍କ କଥା ଦେଖିଛନ୍ତି? ଏବେ ରିସେଣ୍ଟ କ'ଣ ହେଇଥିଲା? ୟୁରୋପିଆନ୍ ୟୁନିୟନ୍ ଉପରେ ଯେତେବେଳେ ଟାରିଫ୍ ଲାଗିଲା, ତାଙ୍କ ଷ୍ଟକ୍ କେଉଁ ହିସାବରେ କ୍ରାସ୍ କଲା? ଇଭିନ୍ ତାଙ୍କୁ ଟ୍ରମ୍ପ ସହିତ ଇଏ ମିଟିଂ କରିବା ପାଇଁ ପଡ଼ିଲା କି ନାଇଁ, ଟାରିଫ୍ ହଟାନ୍ତୁ। ଅଟୋ ସେକ୍ଟର ଉପରେ ଟାରିଫ୍ ହଟିଲା କାହିଁକି?
ସିଏ ତ ଏତେ ବଡ଼, ଦୁନିଆର ସବୁଠୁ ବଡ଼ ଧନୀ ଲୋକ, ସିଏ କାହିଁକି ଅନଷ୍ଟେବୁଲ୍ ହେଇଗଲେ? କେଉଁ କେଉଁ ଲୋକଟା ଦୁନିଆରେ ଷ୍ଟେବୁଲ୍ ଅଛି? ଯଦି ଆମେ ଛାଡ଼ିଦେବା ଯେଉଁମାନେ ମଙ୍କ ଅଛନ୍ତି, ସେମାନଙ୍କ ଛଡ଼ା I don't think ଦୁନିଆରେ ଏମିତି କୌଣସି ଲୋକ ଅଛି ଯିଏ ଷ୍ଟେବୁଲ୍ ଅଛି। ଆଉ ଏଇ ଜିନିଷଟା ମୋ ଲାଇଫ୍ରେ ବହୁତ ବଡ଼ ଗୋଟେ କ୍ୱେଶ୍ଚନ୍ ମାର୍କ ଥିଲା। That's Y ମୁଁ ଏଇ ଜିନିଷଟିକୁ ଏତେ ବ୍ରିଫଲି ଡେସ୍କ୍ରାଇବ୍ କରୁଛି କି ବହୁତ ଜଣ ମୋତେ କହିଥିଲେ କି "You are not stable." ଠିକ୍ ଅଛି। At the age of 28 I have did many thing ଯେଉଁଟାକି ବହୁତ ଲୋକ ରିଟାୟାରମେଣ୍ଟ ପରେ ବି କରନ୍ତି। ବହୁତ ଲୋକ, ମୁଁ ଏଠି କାହାକୁ ପର୍ସନାଲ୍ ନେବା ପାଇଁ ଚାହୁଁନି, ବଟ୍ କନସେପ୍ଟ ହେଲା ମୋତେ ବହୁତ ଜଣ ଏଠି ଜଜ୍ କରିଛନ୍ତି, ଯାହାଫଳରେ ମୁଁ ଏଇ ଜିନିଷଟି କହି ଅଥବା ସେୟାର ମୁଁ ଆପଣଙ୍କ ସହିତ କରୁଛି, ଯେଉଁଟାକି ରିଆଲିଟିରେ ବହୁତ ଇମ୍ପୋର୍ଟାଣ୍ଟ ଆଜ୍ଞା। ମନେ ରଖିଥାନ୍ତୁ, ଆପଣ ବି କାହିଁ ନା କାହିଁ ଆପଣଙ୍କ ଲାଇଫ୍ରେ ଏଇ ଜିନିଷଟି ଫେସ୍ କରିଥିବେ। ଷ୍ଟାବିଲିଟି, ଷ୍ଟାବିଲିଟି, ଗୋଟେ ପିଲା, 28 ବର୍ଷ ପିଲା ପାଖରେ ଷ୍ଟାବିଲିଟି ମାନେ ସୋସାଇଟିର ମାଇଣ୍ଡସେଟ୍ ଆପଣ ଦେଖନ୍ତୁ। ଠିକ୍ ଅଛି, ଆମେ ଟପିକ୍ ଉପରକୁ ଯିବା। ତ କଲଚରାଲ ଆଣ୍ଡ ଜେନେରେସନାଲ ମାଇଣ୍ଡସେଟ୍ ଯେଉଁଟା ରହିଲା, ଟ୍ରାଡ଼ିସନାଲ ଅର୍ଥୋଡକ୍ସ ମାଇଣ୍ଡସେଟ୍, ମୁଁ ଏତିକି ଖାଇଲେ ଏତିକିରେ ରହିଯିବି, ଏତିକି, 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 ଏତିକି। କାହିଁକି ଆଜ୍ଞା? ଭଗବାନ ଆପଣଙ୍କୁ ଗୋଟିଏ ଜନ୍ମ ଦେଇଛି। ଆପଣଙ୍କ ପାଖରେ ଥ୍ରେସୋଲ୍ଡ ଆପଣ ନିଜେ ହିଁ କାହିଁକି ଡିଫାଇନ୍ କରୁଛନ୍ତି କି ମୋ ଥ୍ରେସୋଲ୍ଡ ଏତିକି, ମୁଁ ଦରମା ପାଇଲେ 30,000 ଦରମା ପାଇବି, ମୁଁ ଦରମା ପାଇଲେ 90,000 ଦରମା ପାଇବି? ନାହିଁ, ଦରକାର ନାହିଁ। You have to be explore yourself. ଆପଣ ନିଜକୁ ଏକ୍ସପ୍ଲୋର କରିବା ପାଇଁ ଚେଷ୍ଟା କରନ୍ତୁ। ଠିକ୍ ଅଛି। ଲ୍ୟାକ୍ ଅଫ୍ ଫାଇନାନ୍ସିଆଲ ଲିଟରେସି, ଏଇ ଜିନିଷଟା ତ ଆପଣ ସମସ୍ତେ ଫେସ୍ କରିଥିବେ। ଫାଇନାନ୍ସିଆଲ ଲିଟରେସି ଆମର କୌଣସି ସବଜେକ୍ଟରେ, ଟିଲ୍ ମୁଁ ଆପଣଙ୍କର ଏମ୍ଫିଲ୍ ରେଜିଷ୍ଟ୍ରେସନ୍ କରିଛି, ଏମ୍ଫିଲ୍ ପର୍ଯ୍ୟନ୍ତ ଯାଇଛି। ଆଉ ଯେତେବେଳେ ଏମ୍ଫିଲ୍ ରେଜିଷ୍ଟ୍ରେସନ୍ କଲି, ନୂଆ ଏଜୁକେସନ୍ ପଲିସି ହିସାବରେ ଏମ୍ଫିଲ୍ର କୌଣସି ମାନ୍ୟତା ରହିଲାନି ବୋଲି ମୁଁ ଏମ୍ଫିଲ୍ କରିଲି ନାହିଁ। ତ ଏଇ ଜାଗାରେ ମୁଁ ଯେତିକି ବି ପାଠ ପଢ଼ିଛି, ମୋତେ ଫାଇନାନ୍ସିଆଲ ଲିଟରେସି କୌଣସି ଜାଗାରେ ପଢ଼ା ହେଇନି। ଅଲଦୋ ମୁଁ ସାଇନ୍ସ ସବଜେକ୍ଟରେ ପଢ଼ିଥିଲି, ବଟ୍ ଏଇ ଜାଗାରେ କୌଣସି ବି ଗୋଟେ ଏମିତି ଟପିକ୍ ନଥିଲା ଯିଏକି ଡେସ୍କ୍ରାଇବ୍ କରୁଥିଲା ଆପଣଙ୍କର ଫାଇନାନ୍ସିଆଲ ଲିଟରେସି। ଫାଇନାନ୍ସିଆଲ ଲିଟରେସିର ଅର୍ଥ ଫାଇନାନ୍ସ ଉପରେ ଜ୍ଞାନ କୌଣସି ସବଜେକ୍ଟରେ ନଥିଲା। ଇଭିନ୍ ମୁଁ ବହୁତ ଗୁଡ଼ିଏ MBA ଷ୍ଟୁଡେଣ୍ଟମାନଙ୍କ ସହିତ ବି ମିଶିଛି। MBA ଫାଇନାନ୍ସରେ ଯେଉଁମାନେ କରିଛନ୍ତି, ସେମାନଙ୍କର ସ୍ପେସିଫିକ୍ କେବଳ ପ୍ରାଇମେରୀ ମାର୍କେଟ, ସେକେଣ୍ଡାରୀ ମାର୍କେଟ ଏଇସବୁ ଜିନିଷ ଥିଲା। ଷ୍ଟକ୍ ମାର୍କେଟ, ଇନଭେଷ୍ଟମେଣ୍ଟ ଉପରେ କୌଣସି ଜିନିଷ ନଥିଲା। ଯଦି ମୁଁ ଭୁଲ, ଏଠି ମୋତେ ରେକ୍ଟିଫାଏ ଆପଣ କରିପାରନ୍ତି କମେଣ୍ଟ ସେକ୍ସନରେ, and comment section is open for you guys. ଆପଣ ଯାହା ସଜେସନ୍, ଯାହା ଆପଣ ଏଇ ଭିଡ଼ିଓଟିକୁ ଦେଖିକି ଫିଲ୍ କରୁଛନ୍ତି, ନିହାତି ସେୟାର କରିବା ପାଇଁ ଚେଷ୍ଟା କରିବେ। ମୁଁ ଏଇ ଜିନିଷଟି ଆପଣଙ୍କ ପାଇଁ ଓପନ୍ ରଖୁଛି। Lack of financial literacy. A large portion of the population lack a proper understanding of market, investing and trading. This leads to misconception, fear and stigma around the stock market. Stock ମାର୍କେଟକୁ ନେଇକି ଏତେ ବଡ଼ ଫୋମୋ ରହିଛି ମାର୍କେଟରେ କି ଷ୍ଟକ୍ ମାର୍କେଟରେ ଯିଏ ଟ୍ରେଡ୍ କରୁଛି, ସିଏ ହେଲା ଗ୍ୟାମ୍ବଲର। ଲାଇଫ୍ ଇଟସେଲ୍ଫ ଗ୍ୟାମ୍ବଲିଂ ଆଜ୍ଞା। ଆପଣ ସେଇଥିପାଇଁ ତ ହେଲମେଟ୍ ପିନ୍ଧିକି ଚାଲୁଛନ୍ତି, ଆପଣ ବାଁ ସାଇଡ଼୍ରେ ସେଇଥିପାଇଁ ଯାଉଛନ୍ତି, ଗାଡ଼ିରେ ବସିଲେ ସିଟ୍ ବେଲ୍ଟଟା ଲଗାଉଛନ୍ତି। ତ ଗ୍ୟାମ୍ବଲିଂ କେଉଁ ଜିନିଷଟା ନୁହେଁ? ଆପଣ ଗ୍ୟାମ୍ବଲିଂ କେଉଁ ଜିନିଷଟାକୁ କହୁଛନ୍ତି? ଲାଇଫ୍ ଇଟସେଲ୍ଫ ଗ୍ୟାମ୍ବଲିଂ। ଆପଣ ଥରେ ଯଦି ଇନଡେପ୍ଥ ଭାବିବା ପାଇଁ ଚେଷ୍ଟା କରିବେ, ଲାଇଫ୍ ବି ଗୋଟିଏ ଆପଣଙ୍କର ହେଇଯିବ କ'ଣ ନା ଗୋଟେ ଗ୍ୟାମ୍ବଲିଂ ହେଇଯିବ। ଯଦି ଆମେ ପ୍ରପର୍ ନିୟମ କାନୁନ ମାନୁନାହାନ୍ତି, ତ ଆମର ମାନେ ଗୋଟେ ସେକେଣ୍ଡ ଯଦି ଆପଣଙ୍କର ନିଶ୍ୱାସ ବନ୍ଦ ହେଇଯାଉଛି, ଆପଣ ଚାଲିଯିବେ। ବୁଝିପାରୁଛନ୍ତି କନସେପ୍ଟଟା? ତାପରେ ଫିୟର୍ ଅଫ୍ ଲସେସ୍। ଏଇ ଜିନିଷଟି ମୁଁ ଡିଫାଇନ୍ କରେ ଏଜ୍ ୱାଇଜ୍। ଫିୟର୍ ଅଫ୍ ଲସେସ୍ଟା ମୁଁ ଡିଫାଇନ୍ ଏଇଥିପାଇଁ ଏଜ୍ ୱାଇଜ୍ କରେ। କ'ଣ ହୁଏ, 18ରୁ 25 ବର୍ଷ ଯେଉଁମାନେ ଅଛନ୍ତି, ମୁଁ ତ କହିବି ଆଜ୍ଞା, ଆପଣ ବୁଡ଼ିଗଲା ପର୍ଯ୍ୟନ୍ତ ରିସ୍କ ନିଅନ୍ତୁ। Risk, that does not mean କି ଓନ୍ଲି ଷ୍ଟକ୍ ମାର୍କେଟ। ଆପଣ କୌଣସି ଗୋଟେ ଷ୍ଟାର୍ଟଅପ୍ କରୁଛନ୍ତି, ସେ ଷ୍ଟାର୍ଟଅପ୍ରେ ଲାଗିକି ରୁହନ୍ତୁ ଆଉ ଆଟଲିଷ୍ଟ ଆପଣ 5 ଇୟର୍ସ ସେ ଜିନିଷରେ ଦିଅନ୍ତୁ। ଦେନ୍ ଓନ୍ଲି ଆପଣ କେମିତି ଇଭଲ୍ଭ ହେବେ, ଆପଣଙ୍କ ନାଁ କେମିତି ବଢ଼ିବ, ଆପଣ ନିହାତି ଜାଣିପାରିବେ। 25ରୁ 30, 40 ଆପଣ ଧରନ୍ତୁ, 25ରୁ 40 ବର୍ଷ ଲୋକଙ୍କ ପାଇଁ ମୁଁ ଏଇଠି ଆପଣଙ୍କୁ କହିବି, ଆପଣଙ୍କୁ ମଡରେଟ୍ ରିସ୍କ ଆଣ୍ଡ ମଡରେଟ୍ ଆପଣଙ୍କର ରହିବ କ'ଣ ନା ଗ୍ରୋଥ୍ ରହିବା ନିହାତି ଦରକାର। କାହିଁକି ନା ଆପଣ ଏମିତି ଗୋଟେ ଏଜ୍ରେ ଆସିବେ ଯେଉଁଠିକି ଆପଣଙ୍କର ଡିପେଣ୍ଡେନ୍ସି ବଢ଼ିଯିବ, ବହୁତ ଲୋକ ଆପଣଙ୍କ ଉପରେ ଡିପେଣ୍ଡେଣ୍ଟ ରହିବେ। 40ରୁ 60, you have to be make sure ଆପଣ କାଲକୁଲେଟିଭ୍ ରିସ୍କ ନେବେ। ତ ଏଇ ଜିନିଷଟି ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଏଠି ଯେଉଁ ଏତିକି ବଡ଼ ଟପିକ୍ଟି ଆଜି ଡିସ୍କସନ୍ କରୁଛି, ଏଇଟା ଗୋଟେ ଛୋଟ ଟପିକ୍ ନୁହେଁ, ବୁଝିପାରୁଛନ୍ତି ତ? ଏଇ ଜାଗାରେ ଫିୟର୍ ଅଫ୍ ଲସେସ୍ର ଅର୍ଥ କ'ଣ? Trading involves risk. Everything involve risk. ଆପଣ କୋଚିଂ ନେଉଛନ୍ତି 2 ବର୍ଷ, 3 ବର୍ଷ, ସେ 2 ବର୍ଷ 3 ବର୍ଷର କମ୍ପ୍ଲିଟ୍ ଆପଣଙ୍କର ଖର୍ଚ୍ଚ ହିସାବ କରିଦିଅନ୍ତୁ। ଯଦି ଷ୍ଟିଲ୍ ଆପଣ କୌଣସି ଜବ୍ ସିକ୍ୟୋର କରୁନାହାନ୍ତି, did you really think you can get back your 3 years of time? ଆପଣ ସେଇ 3 ବର୍ଷର ଟାଇମ୍ଟିକୁ ଫେରାଇ ପାରିବେ କି? ପାରିବେ ନାହିଁ। ତ ସେଟା ଲସ୍ ନୁହେଁ କି? ଡିପ୍ଲି ଭାବିକି ଦେଖିବେ ଯେତେବେଳେ ଆପଣ ଟ୍ରେଡ଼ିଂକୁ, ଯଦି ବି ଆପଣ କିଏ କହୁଛି ଆପଣଙ୍କୁ କି ଟ୍ରେଡ଼ିଂ ଗୋଟେ ଗ୍ୟାମ୍ବଲିଂ ବୋଲି, ତ ଏଇ ଜିନିଷ ଗୁଡ଼ିକ ଆପଣଙ୍କ ସାମ୍ନାରେ କ୍ଲାରିଟି ରହିବା ଦରକାର କି ହଁ, ରିଆଲିଟିରେ ଏଇ ଜିନିଷଟି ବି ଇନଭଲ୍ଭ ରହୁଛି।
ଆପଣ ଦେଖନ୍ତୁ, ଗୋଟେ 1000 ପୋଷ୍ଟ ପାଇଁ 10 ଲକ୍ଷ ଲୋକ ପକାଉଛନ୍ତି। 10 ଲକ୍ଷ ଲୋକଙ୍କର, ଇଣ୍ଡିଭିଜୁଆଲ ଲୋକଙ୍କର ଖର୍ଚ୍ଚ ଯଦି ଆମେ ଦେଖିବା, ଗୋଟେ ପୋଷ୍ଟ ପାଇଁ ସେମାନେ କୋଚିଂ ନେଲେ, ସେମାନେ ଟ୍ରାନ୍ସପୋର୍ଟେସନ୍ ଗଲେ, ସେମାନେ ସେ ଜବ୍ଟା ପାଇଁ ଆପଣଙ୍କର କ'ଣ ପକେଇଲେ ନା ଆପଣଙ୍କର ଫର୍ମ ଫିଲ୍ଅପ୍ କଲେ। ତ ଏଇ ଟାଇପ୍ର ଯଦି ଆପଣ ଦେଖିବେ, କେତେ ଟଙ୍କା ସେ ସାରୁଛି। ବଟ୍ ଏଇ ଜାଗାରେ ଯଦି ଆମେ କୌଣସି ଗୋଟେ ଷ୍ଟାର୍ଟଅପ୍ କରୁଛନ୍ତି, ଇଣ୍ଡିଆରେ ଷ୍ଟାର୍ଟଅପ୍କୁ ଆଜି ପର୍ଯ୍ୟନ୍ତ ବି ଗୁରୁତ୍ୱ ଦିଆଯାଉନାହିଁ। But still there are some people who believe on themself, ଯେଉଁମାନେ କି ଏକ୍ସଟ୍ରା ଅର୍ଡ଼ିନାରୀ ଜିନିଷ କରୁଛନ୍ତି। ଆମେ ତାଙ୍କ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି। ବୋଟ୍ ଆପଣ ଦେଖିଥିବେ, ବୋଟ୍ ଗୋଟେ ଷ୍ଟାର୍ଟଅପ୍, ପାଞ୍ଚଟା ଛଅଟା ଫେଲୁଅର୍ ପରେ ଆଜି ବୋଟ୍ ଘର ଘରକା ଜଣା। କାହିଁକି? ଏଇ ଜିନିଷଟା ଆପଣ ଫିଲ୍ ସେତେବେଳେ କରିବେ ଯେତେବେଳେ ଆପଣଙ୍କ ଉପରେ ପ୍ରେସର୍ ଆସିବ। ବହୁତ ଲୋକ ତ ଆପଣଙ୍କର ଇନହେରିଟାନ୍ସ ପ୍ରପର୍ଟି ଅଛି, ବାପାର ପ୍ରପର୍ଟି ଅଛି, ସେଇ ହିସାବରେ ଚଳିଯାଆନ୍ତି। ଆଉ thank ଗଡ଼୍ କି ସେମାନଙ୍କୁ ସେଇ ଜିନିଷଟି ମିଳିଛି। ବଟ୍ we are, କ'ଣ କହିବି, ଆମ ପାଖରେ ସେଇ କ୍ଷମତାଟା ନାହିଁ। ତ ଆମେ ନିଜେ ନିଜେ ନିଜକୁ ଇଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ବଟ୍ ଆମ ପାଖରେ ବି ବହୁତ କିଛି ଆଚିଭ୍ କରିବା ପାଇଁ ଅଛି। ବଟ୍ ଏଇ ଜାଗାରେ ଗୋଟିଏ ଜିନିଷ ଟ୍ରେଡ଼ିଂକୁ ଆସିଲା ପରେ ମୁଁ ଶିଖିଛି, ଅଥବା ଇନଭେଷ୍ଟମେଣ୍ଟକୁ ଆସିଲା ପରେ, ଅଥବା ଏଇ ସେଗମେଣ୍ଟକୁ ଆସିଲା ପରେ ମୁଁ ନିଜକୁ ବହୁତ ଇମ୍ପ୍ରୁଭ୍ କରିଛି। କେଉଁ ଜାଗାରେ ଇମ୍ପ୍ରୁଭ୍ କରିଛି ନା, ଯେଉଁ ଜିନିଷଟିକୁ ଅନ୍ୟ ଲୋକମାନେ ବୁଝିପାରନ୍ତି ନାହିଁ, ସେଇ ସେଗମେଣ୍ଟରୁ ବିଲଙ୍ଗ କରିକି ବି ମୁଁ ଆଜି ଲୋକଙ୍କୁ ବୁଝାଇବାରେ ହେଲ୍ପ କରୁଛି। ବୁଝିହେଉଛି କନସେପ୍ଟଟା? ମୁଁ ଆପଣଙ୍କୁ କହିଲି ନା, ଏ ଭିଡ଼ିଓଟି ଆପଣ ଯଦି ଫ୍ରି ଟାଇମ୍ ଅଛି ଆପଣ ଦେଖନ୍ତୁ, ନହେଲେ ଆପଣଙ୍କୁ ଗପ ଭଳିଆ ହିଁ ଲାଗିବ। ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ଏଇ ଭିଡ଼ିଓଟି ଦେଖୁଛନ୍ତି, ଏ ଭିଡ଼ିଓଟିକୁ 2Xରେ ଦେଖନ୍ତୁ, 2x speed କରିଦିଅନ୍ତୁ, ପ୍ଲେବ୍ୟାକ୍ ସ୍ପିଡ଼୍ ଆପଣ 2x କରିଦିଅନ୍ତୁ, ସୋ that ଆପଣ ଇଜିଲି କନଭେ କରିପାରିବେ ମୋ ଜିନିଷ ଗୁଡ଼ିକ। ଠିକ୍ ଅଛି? ଫିୟର୍ ଅଫ୍ ଲସେସ୍ର କନସେପ୍ଟ ବୁଝିପାରିଲେ? ଯେମିତିକି ମୁଁ ଏଠି କାହାକୁ ଜେଣ୍ଡର ବାୟସ୍ଡ ହେଇ କହିବି ନାହିଁ, ଆଉ ଆପଣ ଜାଣିଛନ୍ତି ବି, ଯଦି ଗୋଟେ ଝିଅ ପିଲାଟେ 90% ବି ରଖୁଛି, then she is not happy, ସିଏ ଖୁସି ନଥାଏ, ତାକୁ ଲାଗେ କି ଆହୁରି ମୁଁ ରଖିପାରିବି। ତ ଏଇ ଜାଗାରେ ତା ମାଇଣ୍ଡରେ ଗୋଟେ ଫିୟର୍ ଥାଏ, ଫିୟର୍ ଅଫ୍ ଜଜମେଣ୍ଟ। ଠିକ୍ ଅଛି, କି ମୋତେ ଜଜ୍ କରିଦେବେ, ମୁଁ ଏତିକି ପରସେଣ୍ଟ ରଖିଲି। ବଟ୍ ଲସେସ୍ କ'ଣ? Financial losses is fulfilled, it will be fulfilled, financial losses will be fulfilled, but mental losses, mental confident, ଏସବୁ ଜିନିଷ ଯଦି ଆପଣ ଲସ୍ କରୁଛନ୍ତି, ଏ ଜିନିଷର କ'ଣ ନାହିଁ ନା ଭରପାଇ ନାହିଁ। ତ ସେଇଥିପାଇଁ ମୁଁ ସବୁବେଳେ ଆପଣଙ୍କୁ କୁହେ କି ଆପଣଙ୍କ ଥଟ୍ ପ୍ରୋସେସ୍, ଆପଣଙ୍କର ସବକନସିୟସ୍ ମାଇଣ୍ଡରେ ଆପଣ ସବୁବେଳେ ସଜାଗ ଥାଆନ୍ତୁ କି ଯଦି ଆପଣ ନିଜକୁ ବି ବ୍ଲେମ୍ କରୁଛନ୍ତି ନା, then it will affect your personal life also. Personal life like, ଯଦି ମୁଁ ଚାହୁଁଛି ଗୋଟେ ଭଲ ଟ୍ରେଡ଼ର ହେବା ପାଇଁ, ବଟ୍ ସବକନସିୟସ୍ ମାଇଣ୍ଡରେ କାହିଁ ନା କାହିଁ ମୋର ଗୋଟେ ସେଲ୍ଫ ଡାଉଟ୍ ରହିଛି, ତ ମୁଁ ହେଇପାରିବି ନାହିଁ। ବୁଝିପାରୁଛନ୍ତି କନସେପ୍ଟଟା? ତ ଫିୟର୍ ଅଫ୍ ଲସେସ୍ ବି ସେଇ ଜାଗାରେ ଆସେ। ଲୋକମାନେ ନଈ ନ ଦେଖୁଣୁ ଡ୍ୟାସ୍ ହେବା କଥା ଯେଉଁଟା, ସେଇଭଳିଆ ଜିନିଷଟି ଥାଏ। Trading involve risk and stories of people losing money quickly spread. ଯଦି କିଏ ଟ୍ରେଡ଼ିଂରେ ଲସ୍ କରିଛି, ସେଇ ଜିନିଷଟା ବହୁତ ସ୍ପ୍ରେଡ୍ ହେଇଯିବ। ଇଭିନ୍ ଆପଣ ଦେଖନ୍ତୁ, ମୁଁ ଦୁଇଟା ଭିଡ଼ିଓ ପକେଇଛି, ଯେଉଁ ଭିଡ଼ିଓରେ କି ମୁଁ କୌଣସି ପ୍ରଫିଟ୍ ଆଣ୍ଡ ଲସ୍ ସେୟାର କରିନି, ସେ ଭିଡ଼ିଓରେ ଭ୍ୟୁ କମ୍ ଆସିଛି। ବଟ୍ 1 ମିଲିୟନ୍ ଭ୍ୟୁରେ, 1 ମିଲିୟନ୍ ପ୍ରଫିଟ୍ ବାଲା ଭିଡ଼ିଓରେ 2K view। ତ ମେଣ୍ଟାଲିଟି ଦେଖନ୍ତୁ, ତ ପାଟର୍ନ ଦେଖନ୍ତୁ, କେଉଁ ଟାଇପ୍ର ଆମର ସୋସାଇଟିରେ ପାଟର୍ନ ଡେଭଲପ୍ ହେଇଛି। ଲୋକଙ୍କୁ କ୍ୱିକ୍ ସକ୍ସେସ୍ର ଆବଶ୍ୟକତା ଅଛି, ଲୋକ ସମୟ ଦେବେ ନାହିଁ। ଲୋକ ଟ୍ରେଡ଼ିଂକୁ ଏଇଥିପାଇଁ ଆସନ୍ତି କି ଏଠି ଇଜି ମନି ବନେଇ ହେବ। ବଟ୍ ଏଇ ଜାଗାରେ ସେ ଇଜି ମନିକୁ ରଖିବାଟା କେତେ କଷ୍ଟ। ମୁଁ ବହୁତ ଜଣଙ୍କ ସହିତ ମିଶିଛି, ଇଣ୍ଟେଲେକ୍ଚୁଆଲ୍ ଲୋକଙ୍କ ସହିତ ମିଶିଛି, ଇଣ୍ଟେଲିଜେଣ୍ଟ ଲୋକଙ୍କ ସହିତ ବି ମିଶିଛି। It is quite difficult, brother and sister, ବହୁତ ଡିଫିକଲ୍ଟ। ବଟ୍ ଏଇ ଜାଗାରେ ଆପଣଙ୍କ ଡିସିପ୍ଲିନ୍ ହିଁ ଆପଣଙ୍କୁ ଗୋଟେ ପ୍ରଫେସନାଲ୍ ଟ୍ରେଡ଼ର ଅଥବା ପ୍ରଫେସନାଲ୍ ଇନଭେଷ୍ଟର ବନେଇ ପାରିବ। ଆଉ ଆପଣ ଯେତେବେଳେ ଜଜ୍ କରୁଛନ୍ତି କି ଟ୍ରେଡ଼ିଂରେ ସକ୍ସେସ୍ ନାହିଁ, ଆପଣଙ୍କର କୌଣସି ସେଗମେଣ୍ଟରେ ବି ସକ୍ସେସ୍ ନାହିଁ। ପପୁଲେସନ୍ 151 crore, 151 କ୍ରୋର୍ରେ ଯଦି କୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ବି ଆପଣ ଦେଉଛନ୍ତି, ଇଣ୍ଡିଆ ବେସିସ୍ରେ ଯଦି ଆମେ ଦେଖିବା, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର କୌଣସି ଗୋଟେ ପୋଷ୍ଟ ଆସୁଛି, ସେ ପୋଷ୍ଟରେ ଆପଣ ରେସିଓ କେବେ କାଢ଼ିକି ଦେଖିବେ, ଆପଣ ଜାଣିପାରିବେ ସବୁ ଜାଗାରେ କମ୍ପିଟିସନ୍ ଅଛି। ସବୁ ଜାଗାରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା କମ୍ପିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି? ତ ଏଇ ଜାଗାରେ ମୁଁ ଆପଣଙ୍କୁ କହିଲି କ'ଣ ପାଇଁ ଲୋକ ଲସ୍ କରନ୍ତି, କାହିଁକି ନା ଟ୍ରେଡ଼ିଂରେ ରିସ୍କ ଇନଭଲ୍ଭ ଅଛି ଆଉ ସେଇ ଯେଉଁ ଲସ୍ କରିଥିବା ଲୋକଙ୍କ ଷ୍ଟୋରି ଗୁଡ଼ା ବହୁତ କୁଇକଲି ସ୍ପ୍ରେଡ୍ ହୁଏ। This enforce the idea that trading is dangerous and unreliable. ବୁଝି ହେଉଛି କନସେପ୍ଟଟା କ'ଣ କହିଲି? Media and scam story. Media and scam story କ'ଣ? High profile scam like Harshad Mehta, Ketan Parekh have painted a negative image of trading, associating it with manipulation and fraud. ତ ସବୁ ଜାଗାରେ ଆପଣ ଲେମ୍ୟାନ୍ ବ୍ରଦରର ଯଦି କେସ୍ ଷ୍ଟଡ଼ି ପଢ଼ିଛନ୍ତି ନା ନାହିଁ, ଯଦି ଆପଣ କହିବେ, ମୁଁ ତାଙ୍କର କେସ୍ ଷ୍ଟଡ଼ି ଉପରେ ଗୋଟେ ଭିଡ଼ିଓ ବନେଇବି।
ଗ୍ଲୋବାଲ ରିସେସନ୍ ଆପଣଙ୍କର 2008ରେ ଆସିଥିଲା। କ'ଣ ପାଇଁ ଆସିଥିଲା, ବ୍ୟାଙ୍କ ଗୁଡ଼ିକ କାହିଁକି ଦେବାଳିଆ ହେଇଯାଇଥିଲେ, ତା ଉପରେ ଯଦି ଆପଣ ଚାହିଁବେ ମୁଁ ଡେଡିକେଟେଡ଼ ଭିଡ଼ିଓ ବନେଇବି। କେବଳ ଯେ ଫ୍ରଡ଼୍ ଇଣ୍ଡିଆରେ ହେଇଛି ତା ନୁହେଁ, ବହୁତ ଜାଗାରେ ଆପଣଙ୍କର ଫ୍ରଡ଼୍ ହେଇଛି। ସିଏ ଡେଭଲପ୍ କଣ୍ଟ୍ରିରେ ବି ହେଇଛି, ଡେଭଲପିଂ କଣ୍ଟ୍ରିରେ ବି ହେଇଛି। ଆଣ୍ଡ ସୋ କଲ୍ଡ ଯେଉଁ କୁହନ୍ତିନି world number one world power ଆମେ କହୁଛନ୍ତି ଆମେରିକାରେ, ସେଠି ବି ଫ୍ରଡ଼୍ ହେଉଛି। ଏବେ ରିସେଣ୍ଟ ଫ୍ରଡ଼୍ ଆପଣ ଯଦି ଦେଖିବେ, ତାଙ୍କର ଏଡ଼୍ ଦିଆଯାଏ ଆଜ୍ଞା, ଯେଉଁ ଆମେ କହୁଛନ୍ତି ଆମର ଭତ୍ତା ଟଙ୍କା କୁହାଯାଏ, ସେଠି ତାଙ୍କର 200ରୁ 215 ଏଜ୍ର ଲୋକମାନଙ୍କୁ ବି ସମଥିଙ୍ଗ କେତେ ପଏଣ୍ଟର ଦିଆଯାଉଥିଲା ଆପଣଙ୍କର କ'ଣ ନା ଭତ୍ତା ଦିଆଯାଉଥିଲା। ଲୋକମାନେ ଏକ୍ଜିଷ୍ଟ ହିଁ କରନ୍ତିନି 200 ବର୍ଷ। ତ ସେଠି ବି ଗୋଟେ ଫ୍ରଡ଼୍ ଥିଲା। ଯେଉଁମାନେ ଜିଓ ପଲିଟିକ୍ସ ଅଥବା ଅନ୍ୟ କଣ୍ଟ୍ରିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ରଖୁଥିବେ, ଆପଣ ଏଇ ଜିନିଷଟି ବୁଝିପାରୁଥିବେ। ଆପଣଙ୍କର ଏଇ ନ୍ୟୁଜ୍ଟିକୁ କିଏ ଫ୍ଲାସ୍ କରିଥିଲେ? ଡଜ୍ର ଯିଏ ଆପଣଙ୍କର ରହିଲେ କିଏ, ଡଜ୍ ଅଥବା ୟାକୁ ଆମେ କହନ୍ତି ଡିପାର୍ଟମେଣ୍ଟ ଅଫ୍ ଗଭର୍ଣ୍ଣମେଣ୍ଟ ଏଫିସିଏନ୍ସି, ଡଜ୍। ତ ଡଜ୍ର ଯିଏ ଆପଣଙ୍କର ହେଡ଼୍ ରହିଲେ ଏଲନ୍ ମସ୍କ, ସିଏ ଏଇ ଜିନିଷଟିକୁ ଫ୍ଲାସ୍ କରିଥିଲେ କି ଜୋ ବାଇଡନ୍ ସରକାର ଏଇ ଜିନିଷଟି ହେଉଛି ବୋଲି। ତ ସବୁ ଜାଗାରେ ଅଛି, ଏମିତି ନୁହେଁ କି ଆପଣଙ୍କର କେବଳ ଇଣ୍ଡିଆରେ ହିଁ କେତନ ପାରିଖ ଆଣ୍ଡ ହର୍ଷଦ ମେହତା ଅଛି। ଆପଣ ଲେମନ୍ ବ୍ରଦରର କନସେପ୍ଟ ପଢ଼ିବେ, ବହୁତ ବଡ଼ କ୍ରାଇସିସ୍ ହେଇଥିଲା। ଯଦି ଆପଣ ଦେଖିନାହାନ୍ତି, ନିହାତି ଦେଖିବା ପାଇଁ ଚେଷ୍ଟା କରିବେ। ମିଡ଼ିଆ ଆଣ୍ଡ ସ୍କାମ୍ରେ ମୁଁ ଆପଣଙ୍କୁ କହିଲି କି ଏସବୁ ଜିନିଷ ଆପଣଙ୍କର ଫ୍ଲାସ୍ କରାଯାଏ, ସେଇଥିପାଇଁ ଲୋକମାନେ ଡରିଯାଆନ୍ତି। ତାପରେ ଆପଣଙ୍କର ହେଇଗଲା preference for traditional investment. Gold, real estate and fixed deposit are preferred for their perceived safety. Trading does not fit the safe investment narrative. ଦେଖନ୍ତୁ, ଟ୍ରେଡ଼ିଂ ମୁଁ କହୁନି କି ଆପଣ ସମସ୍ତେ କରିପାରିବେ ବୋଲି, ବଟ୍ ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ ବି କରିବା ପାଇଁ ଚେଷ୍ଟା କରୁଛନ୍ତି, ତ ସେମାନଙ୍କୁ ଆଟଲିଷ୍ଟ ଆପଣ କ'ଣ କରନ୍ତୁ ନାହିଁ ନା ଡରାନ୍ତୁ ନାହିଁ। ଆପଣ ବ୍ୟାକ୍ କରନ୍ତୁ ସେମାନଙ୍କୁ। ହଁ, ତୋର ଯଦି ଇଣ୍ଟରେଷ୍ଟେଡ଼ ଅଛି, take your time, make sure କି ଯାହା ଏଫର୍ଟ ଦରକାର ସେ ଏଫର୍ଟ ମୁଁ ଦେଉଛି, ଅଥବା ମୁଁ ସେତିକି ଟାଇମ୍ ଏଫର୍ଟ ଯାହା ଲାଗିବା କଥା ମୁଁ ଦେଉଛି। ଯଦି ନହେଲା, ଦେନ୍ ମୁଁ ଆଉ କୌଣସି ଜିନିଷ କରିବି। But that does not mean କି ଯଦି ଜଣେ ଟ୍ରେଡ଼ିଂ କରିବାକୁ ଆସିଛି, ତାକୁ ଆମେ ଜଜ୍ କରିବା, ତାକୁ ଆମେ ଡରେଇ ଦେବା, ଏଇଟା ଭୁଲ। ଠିକ୍ ଅଛି। ତାପରେ why most investor don't share their losses. ଏଇ ଜାଗାରେ ମୁଁ ଏଇ ଜିନିଷଟିକୁ ଡିପ୍ ଯିବି, କାହିଁକି ରିସେଣ୍ଟଲି ଜଣଙ୍କ ସହିତ ମୋର ଦେଖା ହେଲା। ସିଏ କହିଲେ କି ସାର୍, ମୋର ଏତେ ବଡ଼ ଲସ୍ ହେଇନଥାନ୍ତା ଯଦି ମୁଁ କାହା ସହିତ ସେୟାର କରିଦେଇଥାନ୍ତି। ମୁଁ ସେୟାର କରିବା ପାଇଁ କାହିଁକି ଡରିଲି, ଏଇ ଜିନିଷଟିକୁ ଆମେ ପୁରା ବ୍ରିଫ୍ ମୁଁ ଏଠି ଡେସ୍କ୍ରାଇବ୍ କରୁଛି। Why most investor don't share their losses. Fear of judgement. Suppose ଆପଣ ଜଣେ ଲେକ୍ଚରର ଅଛନ୍ତି, ଆପଣ ଜଣେ ପ୍ରଫେସର ଅଛନ୍ତି, ଅଥବା ଆପଣ ଜଣେ doctor, engineer, any so called ଆପଣ ଜଣେ ଭଲ ପ୍ରଫେସନରେ ଅଛନ୍ତି। Admitting losses can be embarrassing, especially when people around equate success with making profit only. ଲୋକମାନେ ଆପଣଙ୍କୁ ଇଭାକୁଏଟ୍ କରିବେ ଅଥବା ଆପଣଙ୍କୁ କହିବେ କି ମୁଁ ହିଁ ଓନ୍ଲି ପ୍ରଫିଟ୍ କରୁଛି, କାହିଁକିନା ଲୋକମାନେ କେବେ ବି ହାରଟାକୁ ପସନ୍ଦ କରନ୍ତି ନାହିଁ, ଅଥବା ଆମ ସୋସାଇଟି ଆମକୁ ହାର ଜିନିଷଟିକୁ ବହୁତ ନେଗେଟିଭଲି ନ୍ୟାରେଟ୍ କରିଛି। ବୁଝିପାରୁଛନ୍ତି କନସେପ୍ଟଟା? ତ କିଏ ମୋତେ ଜଜ୍ କରିଦେବ, ମୁଁ ଲସ୍ କରୁଛି ଆଣ୍ଡ ଅଲ୍, ମୁଁ ଗୋଟେ ଏମିତି ପ୍ରଫେସନରେ ଅଛି, ମୁଁ ଲସ୍ କରୁଛି, ମୋତେ ଏମିତି ଆଖ୍ୟା ଦିଆଯିବ, ଦେବାଳିଆ କୁହାଯିବ। ତ admitting losses can be embarrassing, especially when people around equate success with making profit only. ହଁ, ମୁଁ ସବୁବେଳେ ହିଁ ପ୍ରଫିଟ୍ କରୁଛି ଆପଣ ଶୁଣୁଥିବେ, ବଟ୍ ସେଇ ଜାଗାରେ ଆପଣ କେମିତି ଆକ୍ସେପ୍ଟ କରିବେ କି ହଁ, ମୁଁ ଲସ୍ କରୁଛି ବୋଲି? ଠିକ୍ ଅଛି। Ego and social pressure. Many trader fear being seen as failure. ସେମାନେ ନିଜକୁ ଫେଲୁଅର୍ ହିସାବରେ ଦେଖିବା ପାଇଁ ଡରନ୍ତି। In social setting, it's easier to talk about win than to admit mistake. Many trader ସେମାନେ ନିଜକୁ ଫେଲୁଅର୍ ହିସାବରେ ଶୁଣିବା ପାଇଁ ପସନ୍ଦ କରନ୍ତି ନାହିଁ, ଅଥବା ସେଇ ଜିନିଷ ଯୋଗୁଁ ସେ ସେୟାର କରନ୍ତି ନାହିଁ। ସୋସିଆଲ ସେଟିଂରେ କ'ଣ ହୁଏ ନା it's easier to talk about wins than to admit mistake. ବହୁତ ଇଜି ଆଜ୍ଞା। ମୁଁ ଯେଉଁ ପ୍ରଫିଟ୍ ଆପଣଙ୍କୁ ଦେଖାଇ ଦେଉଛି, ଲସ୍ ମୁଁ ହିଁ ଦେଖାଉଛି। କେଉଁ ମାଇକେଲ ଲାଲ ଆପଣଙ୍କୁ ଓଡ଼ିଶାରେ ଲସ୍ ଦେଖାଉନଥିବ, I don't know. ମୁଁ କାହାର ନାଁ ନେବିନି, ମୁଁ କୌଣସି ଚ୍ୟାନେଲକୁ ଦେଖେବି ନାହିଁ, ମୁଁ ଜାଣିବି ନାହିଁ କ'ଣ କ'ଣ ଚ୍ୟାନେଲ୍ ଅଛି। ବଟ୍ ଗୋଟିଏ ଜିନିଷ, they did not show their losses. ସେ ଆପଣଙ୍କୁ କେବଳ ଆଉ କେବଳ ପ୍ରଫିଟ୍ ହିଁ ଦେଖେଇବେ। But Wealthic is only platform ଯିଏକି ଫିଅରଲେସଲି କୌଣସି ଏମ୍ବାରେସମେଣ୍ଟ ନ ନେଇକି ବି କ'ଣ କରେ ନା ଆପଣଙ୍କୁ ଲସେସ୍ ବି ଦେଖାଏ। ଠିକ୍ ଅଛି। ତ ଏଇ ଜାଗାରେ ମୁଁ ଦୁଇଟି ଜିନିଷ ଆଡ଼୍ କଲି, ଫିଅର୍ ଅଫ୍ ଜଜମେଣ୍ଟ ଆଣ୍ଡ ଆପଣଙ୍କର ଇଗୋ ଆଣ୍ଡ ସୋସିଆଲ ପ୍ରେସର। ତାପରେ କନଫର୍ମେସନ୍ ବାୟସ୍।
Investor often remember and share only their winning trade. ଦେଖନ୍ତୁ, ଏଇ ଜାଗାରେ ସେ ସବୁବେଳେ ଯେତେବେଳେ ଆପଣଙ୍କୁ ମୁଁ ପ୍ରଫିଟ୍ ଭିଡ଼ିଓ ଦେଖାଉଥିବି, ତ ଆପଣଙ୍କର ଏକ୍ସପେକ୍ଟେସନ୍ ବି ବଢ଼ିଯାଇଥିବ କି ହଁ, ୟାଙ୍କର ସବୁବେଳେ ହିଁ ପ୍ରଫିଟ୍ ହେଉଛି। ତ ସେଇ ଜାଗାରେ ମୁଁ କ'ଣ କରିବି ନା, ଯେତେବେଳେ ଗୋଟେ ଫେଲୁଅର୍ ଆସିବ, ମୁଁ ଆଭଏଡ଼ କରିବି ଆପଣଙ୍କୁ ଦେଖାଇବା ପାଇଁ। ସେଇ ଜାଗାରେ ହେବ କ'ଣ ନା, ମୁଁ ବାଏସ୍ଡ ହେଇଗଲି। ମୁଁ ନିଜେ ବାଏସ୍ଡ ହେବା ସହିତ ଆପଣଙ୍କୁ ବି ବାଏସ୍ଡ କଲି। ଠିକ୍ ଅଛି। Lack of supportive community, ଏଇ ଜିନିଷଟି ସମସ୍ତଙ୍କ ପାଖରେ ଅଛି। ଏଇ ଜାଗାରେ ଜଣଙ୍କ ନାଁ ମୁଁ ନେବି, ଜାକିର ଖାନ। ଆପଣ ଜାଣିଥିବେ, ଜଣେ ଷ୍ଟାଣ୍ଡଅପ୍ କମେଡ଼ିଆନ୍। ତାଙ୍କୁ ତ ମୁଁ କମେଡ଼ିଆନ୍ କହିବିନି, ସେ ଲାଇଫ୍କୁ ବହୁତ ପାଖରୁ ଦେଖିଥିବା ଭଳିଆ ଲାଗେ ମୋତେ। ଗୋଟେ ଜିନିଷ ସେ କହିଥିଲେ କି 90% ଲୋକଙ୍କ ପାଖରେ ଏମିତି କହିବାର ଲୋକ କେହି ନଥାନ୍ତି କି ଭାଇ, ତୁ ଆଗକୁ ଚାଲ, ମୁଁ ଅଛି ତୋ ପଛରେ। ତ ସେଇ ଜିନିଷଟି ହିଁ lack of supportive community, like constructive conversation, I'm sorry, conversation, constructive conversation. ଆଜି ହିଁ ସନ୍ଧ୍ୟାବେଳେ ମୁଁ ପ୍ରାୟ ଆପଣଙ୍କର ଯଦି ଦେଖିବେ, ମୁଁ କେତେବେଳୁ ତାଙ୍କ ସହିତ ଚାଟ୍ କରୁଛି। ମେଜର ଆମାଉଣ୍ଟ ଲସ୍ ଗୋଟେ କରିଛନ୍ତି, 20 ଲାଖ୍ର ଲସ୍ ହେଇଛି। ସିଏ ଆମ ଏଇ ପେରିଫେରିର ଲୋକ। ମୁଁ ଏକ୍ଜାକ୍ଟ ତାଙ୍କ ଇଏ ବି କହିବା ପାଇଁ ଚାହୁଁନାହିଁ, ଲୋକେସନ୍ କହିବା ପାଇଁ ଚାହୁଁନି। ବଟ୍ ସେ ମୋତେ ମେସେଜ୍ କଲେ, "ନମସ୍କାର।" ମୁଁ କହିଲି, "ନମସ୍କାର। ଆପଣଙ୍କ ଅଫିସ୍ କେଉଁଠି?" ମୁଁ କହିଲି, "ଏଇଠି। ମୁଁ ଏଇ ଜାଗାରୁ କହୁଥିଲି, ମୁଁ ଯାଇପାରିବି କି, ଦେଖା କରିପାରିବି କି?" ବଟ୍ ମୁଁ କହିଲି କି କ'ଣ ପାଇଁ, ଟ୍ରେଡ଼ିଂ ନା ଏମିତି କିଛି? ତ କାହିଁକିନା ସବସ୍କ୍ରାଇବର ବେସ୍ ବଢ଼ିଲାଣି, କିଛି ବି ଇଏ ହେଇପାରେ, ମୁଁ ଡାଇରେକ୍ଟଲି ଇଏ କରିପାରିବିନି। ତ ତାଙ୍କ କନଫର୍ମେସନ୍ ପାଇଁ ପଚାରିଲି। ସେ ମୋତେ କହିଲେ କି ସାର୍, 20 ଲାଖ ଲସ୍ରେ ଅଛି, 1.5 ଇୟର୍ ହେବ। ସିରିୟସଲି? ମୁଁ କହିଲି କି ସିରିୟସଲି ଭାଇ, ମୁଁ ଗୋଟିଏ ଜିନିଷ ଜାଣିକି 20 ଲକ୍ଷ ଜଣେ ଲସ୍ କରୁଛି ମାନେ ତାର ଇନକମ୍ ସୋର୍ସ ଭଲ ଥିବ। ଆଉ ଭଗବାନ ତାକୁ ହିଁ ସେତିକି ଲସ୍ର କ୍ଷମତା ଦିଅନ୍ତି ଯାହା ପାଖରେ ସେତିକି ଟଙ୍କା ଅଛି। ମୁଁ ଏଇ ଜିନିଷଟି ବିଲିଭ୍ ରଖେ। 20 ଲାଖର ଲସ୍, ହଁ ଭାଇ, କ'ଣ କେମିତି କ'ଣ କରନ୍ତି ଆପଣ? ସେ କହିଲେ କି ମୁଁ କନଷ୍ଟ୍ରକ୍ସନ୍ ଲାଇନ୍ରେ ଅଛି। ମୁଁ କହିଲି ଠିକ୍ ଅଛି, କିଛି ନାହିଁ। ଏଫ୍ଏନ୍ଓରେ ପଶିଗଲି କିଛି ନ ଜାଣିକି, ଏମିତି କହିଲେ। ତ ଏଇ ଜିନିଷଟି, ଏଇ ଯେଉଁ କନଭରସେସନ୍ରେ ତାଙ୍କୁ ଗୋଟିଏ ଜିନିଷ ନିହାତି ଫିଲ୍ ହେଇଥିବ କି ମୁଁ ଆଟଲିଷ୍ଟ ମୋର ଯେଉଁ ଭିତରେ ଥିବା ଯେଉଁ କ'ଣ କହିବି, ଯେଉଁ ଜିନିଷଟା ମୋତେ ସେୟାର କରିବାର ଥିଲା ଅଥବା ମୁଁ କରିପାରୁନଥିଲି, ମୁଁ କଲି। ତ ତାଙ୍କୁ ନିହାତି ଆଜି ରିଲାକ୍ସ ହେଇଥିବେ। କାଲି ଯଦି ଭାଇ ଆପଣ ମୋ ଭିଡ଼ିଓଟି ଦେଖୁଥିବେ, ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିବେ ନାହିଁ। କାହିଁକି କହୁଛି ନା, ଅନ୍ୟ ଲୋକମାନେ ଦେଖିକି ଆପଣଙ୍କୁ ମିସଗାଇଡ଼ ମଧ୍ୟ କରିପାରନ୍ତି। କାହିଁକିନା it is easy to, କ'ଣ କହିବି, easy to judge a failure than success ପର୍ସନକୁ ଜଜ୍ କରିବା ପୂର୍ବରୁ ଗୋଟେ ଫେଲୁଅର୍ ପର୍ସନକୁ ଲୋକ ବହୁତ ଜଜ୍ କରନ୍ତି। So try not to post anything regarding yourself or our conversation as well. ଏଇ ଜାଗାରେ ଇମୋସନାଲ୍ ଇମ୍ପାକ୍ଟ। ଇମୋସନାଲ୍ ଇମ୍ପାକ୍ଟ ପୁଣି କ'ଣ? Losses can trigger guilt, regret or denial, making it hard to open up or even accept them internally. Emotional impact କ'ଣ ପଡ଼େ? ମଣିଷର ଗୋଟେ କ'ଣ କହିପାରିବା ଆମେ, ମଣିଷର ଗୋଟେ ନେଚର୍ କି ସିଏ ଲସେସ୍କୁ ଆକ୍ସେପ୍ଟ କରିପାରେ ନାହିଁ। ବଟ୍ ଟ୍ରେଡ଼ିଂ ଓଲଟା, ଆପଣଙ୍କୁ ଯେତେ ଜଲ୍ଦି ଲସ୍କୁ ଆକ୍ସେପ୍ଟ କରିକି ଆଗକୁ ବଢ଼ିବାର ଅଛି। ଠିକ୍ ଅଛି। ଏଇସବୁ ଜିନିଷ ହିଁ ଗୋଟେ ଟ୍ରେଡ଼ରକୁ ଲସେସ୍ କରିବାରେ ଟ୍ରିଗର୍ କରେ, ବହୁତ ଲସ୍ କରେ। ମୁଁ ଜଣେ ଏଜୁକେଟରଙ୍କ ସହିତ ମିଶିଥିଲି, ଇଣ୍ଟେଲିଜେଣ୍ଟ ପର୍ସନ୍, ସିଏ ବି ଲସ୍ରେ ଅଛନ୍ତି, ବହୁତ ବଡ଼ ଲସ୍ରେ ଅଛନ୍ତି। ବଟ୍ କନସେପ୍ଟ ଏଇ ଜାଗାରେ ହେଇଗଲା କି ସେ ଯେଉଁ ପୋଷ୍ଟରେ ଅଛନ୍ତି, ସେ ପୋଷ୍ଟକୁ ନେଇକି ସେ ସେୟାର କରିପାରୁନଥିଲେ। ମୁଁ ତାଙ୍କ ସହିତ ମିଶିଲି। ମୁଁ ଏଇ ଜାଗାରେ, ମୋ ଏଇ ଜର୍ଣ୍ଣିରେ ମୁଁ ବହୁତ ଟାଇପ୍ର ଲୋକଙ୍କ ସହିତ ମିଶିଛି, ଡକ୍ଟର, ଇଞ୍ଜିନିୟର, କଣ୍ଟ୍ରାକ୍ଟର, ବହୁତ କିଛି ଲୋକଙ୍କ ସହିତ ମିଶିଛି। ଆଉ ସେମାନେ ବହୁତ ଖୁସି ଅନୁଭବ କରନ୍ତି ଆଫ୍ଟର କନଭରସେସନ୍ ପରେ। ତାଙ୍କୁ ଲାଗେ କି ନାହିଁ, ଆମେ ଠିକ୍ ଲୋକଙ୍କ ସହିତ କଥାବାର୍ତ୍ତା କରିଛୁ। କାହିଁକିନା ଗୋଟେ ନନ୍ ଟ୍ରେଡ଼ରକୁ ବୁଝେଇବା, ଗୋଟେ ନନ୍ ଟ୍ରେଡ଼ର ସହିତ ସେୟାର କରିବା, it's like ଆପଣ ଜଣକୁ ଆପଣ ଏମିତି ଗୋଟେ ଦେଇ ଦେଉଛନ୍ତି, ଲାଇବିଲିଟି ଦେଇ ଦେଉଛନ୍ତି ଅଥବା ଲିବର୍ଟି ଦେଇ ଦେଉଛନ୍ତି, ଲାଇବିଲିଟି କହୁଛି, ଲିବର୍ଟି ଦେଇ ଦେଉଛନ୍ତି, ଯିଏକି ଆପଣଙ୍କୁ ଥଟ୍ଟା କରିପାରେ। ଠିକ୍ ଅଛି। ଏଇ ଜିନିଷଟା ପାଇଁ ବି ବହୁତ ଲୋକ ଡରନ୍ତି। ଠିକ୍ ଅଛି। ବଟ୍ I Hope କି ଯେଉଁମାନେ ବି ମୋ ସହିତ କଥା ହେଇଛନ୍ତି, ଯେଉଁମାନେ ଲସ୍ରେ ଥିଲେ, ସେମାନେ କଥାବାର୍ତ୍ତା ହେଇସାରିଲା ପରେ ତାଙ୍କ ଭିତରେ କିଛିଟା ଚେଞ୍ଜେସ୍ ଆସିଥିବ। କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ କାହାକୁ ବି ଜଜ୍ କରିନି ରିଗାର୍ଡ଼ିଂ ଟ୍ରେଡ଼ିଂ ଆଣ୍ଡ ଅଲ୍। ମୁଁ କେବେ ବି ଏଇ ଜିନିଷଟିକୁ ନେଇକି ତାଙ୍କୁ ପରିହାସ କରିନାହିଁ କି ଆପଣ କେମିତି କଲେ, କ'ଣ ନାହିଁ। ମୁଁ ଜାଣିଛି ଏ ଜର୍ଣ୍ଣି କ'ଣ, ଏ ରାସ୍ତାରେ କେତେ କଷ୍ଟ କ'ଣ, ମୁଁ ଏସବୁ ଜିନିଷ ବି ଜାଣିଛି। ସେଇଥିପାଇଁ ଆପଣଙ୍କର ଏଇ ଭିଡ଼ିଓଟି ମୁଁ ଆଜି ବନାଉଛି। ବହୁତ କଷ୍ଟ ହୁଏ ଏଇ ଭିଡ଼ିଓ ବନେଇବା। ଆପଣ ଦେଖିପାରୁଥିବେ, 12ଟା 38 ହେଲାଣି। ବହୁତ ଟ୍ରାଭେଲିଂ ପରେ ବି ଆଜି ମୁଁ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଆଜି କାହିଁ ନା କାହିଁ ଫିଲ୍ ହେଲା ମୋତେ। ମୁଁ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିଲା ପରେ ମୋତେ ଲାଗିଲା କି କିଛି ଗୋଟେ ଏମିତି ଜିନିଷ କରିବି ଯାହାକି ଟ୍ରେଡ଼ରମାନଙ୍କୁ ହେଲ୍ପ ହେବ। ଆକ୍ଚୁଆଲି ସେମାନେ ସାଇକୋଲୋଜିକାଲି ବହୁତ କିଛି ଜିନିଷ ଜାଣିପାରିବେ ଅଥବା ଯେଉଁ ଫିଅରଟି ଅଛି ତାଙ୍କ ଭିତରେ, ସେ ଫିଅରଟି କେମିତି ଦୂର ହେବ ଆଉ ସେମାନେ କ୍ଲୋଜଲି ମୋତେ ଜାଣିପାରିବେ ଅଥବା ତାଙ୍କର ଗ୍ରିଭାନ୍ସ ଅଥବା ତାଙ୍କର ଯେଉଁ ଥଟ୍ ପ୍ରୋସେସ୍ ଗୁଡ଼ିକ ଅଛି ରିଗାର୍ଡ଼ିଂ ଟ୍ରେଡ଼ିଂ, ସେ ମୋ ସହିତ ସେୟାର କରିପାରିବେ। ଏବେ ଆମେ ଦେଖିବା କ'ଣ କରିବା ଆଜ୍ଞା ନା Indian investor and US investor। Indian ଇନଭେଷ୍ଟରର mindset କ'ଣ, ୟୁଏସ୍ ଇନଭେଷ୍ଟରର ମାଇଣ୍ଡସେଟ୍ କ'ଣ, ଆଉ ସେ କାହିଁକି ଇଣ୍ଡିଆନ୍ ଲୋକମାନେ କମ୍ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆମେରିକାନ୍ ପର୍ସନ୍ ଏତେ ଇନଭେଷ୍ଟମେଣ୍ଟ କରୁଛନ୍ତି। ଗୋଟେ ଡେଭଲପିଂ ଆଉ ଡେଭଲପ୍ କଣ୍ଟ୍ରି ଭିତରେ ଥିବା ଡିଫରେନ୍ସଟିକୁ ଆମେ ଏବେ ଦେଖିବା। ତ ଏବେ ଆମେ ଦେଖିବା ମାର୍କେଟ ପାର୍ଟିସିପେସନ୍। ଏବେ ଆପଣଙ୍କର 8% ଇଣ୍ଡିଆନ୍ ଆପଣଙ୍କର କ'ଣ କରୁଛନ୍ତି ଆଜ୍ଞା ନା ମାର୍କେଟରେ ପାର୍ଟିସିପେଟ୍ କରୁଛନ୍ତି। ଏଇ ଜାଗାରେ ଆପଣ ନୋଟିସ୍ କରିପାରିବେ। ବଟ୍ ଏଇ ଜାଗାରେ 60% of American invest in stock directly or via retirement plan. 401 କହିକି ତାଙ୍କର ଗୋଟେ ସ୍କିମ୍ ଅଛି। ଆଗକୁ ମୁଁ ଡିସ୍କ୍ରାଇବ୍ କରିବି ଏଇ ସ୍କିମ୍ଟି କ'ଣ। ଡାଇରେକ୍ଟଲି ତାଙ୍କର ଷ୍ଟକ୍ ମାର୍କେଟ ମ୍ୟୁଚୁଆଲ୍ ଫଣ୍ଡରେ ଲାଗେ। Financially literacy still developing, school rarely teach investing। ଏଇ ଜାଗାରେ ଯେଉଁ ଆପଣଙ୍କ ହାଇଲାଇଟେଡ଼ କରିଛି, ଏଇଟା ହେଇଗଲା ଆପଣଙ୍କର ଆମେରିକାର। ଆଉ ଯେଉଁଟା ଆପଣ ଦେଖୁଛନ୍ତି ଟିକେ ଆପଣଙ୍କର ହାଲକା କଲର୍, ବ୍ଲାକ୍ କଲର୍ ଅଛି, ଏଇଟା ହେଇଗଲା ଇଣ୍ଡିଆର। ତ ଏଇ ଜାଗାରେ ମୁଁ ଆପଣଙ୍କର ଫାଷ୍ଟ କ'ଣ କହିଲି ନା 80% of Indian invest in stock market as of 24ର data ମୁଁ କହୁଛି। ବଟ୍ ଏବେ ଆପଣଙ୍କର ଯେଉଁ ଟ୍ୟାରିଫ୍ ପରେ ବି କିଛି ଟ୍ରେଡ଼ର ବାହାରି ଯାଇଥିବେ। Over 60% of American invest in stock directly or via retirement plan। ଏଇ ଜାଗାରେ ଇଣ୍ଡିଆନ୍ ଲୋକ କାହିଁକି ଡରୁଛନ୍ତି ନା financially literacy still developing, school rarely teach investing। But ଏଇ ଜାଗାରେ ଆପଣ ଦେଖନ୍ତୁ, ଆମେରିକାରେ stronger financial education, investing is discussed early in life। Early ଲାଇଫ୍ରୁ ସେମାନେ ଇନଭେଷ୍ଟିଂ ଉପରେ କ'ଣ କରୁଛନ୍ତି ନା କଥାବାର୍ତ୍ତା ଷ୍ଟାର୍ଟ କରିଦିଅନ୍ତି ଅଥବା ଡିସ୍କସନ୍ କରନ୍ତି। ସେଇଥିପାଇଁ ଆପଣ ଦେଖନ୍ତୁ, 33ରୁ 35 କୋଟି ଲୋକ, 35 କୋଟି ଲୋକ ଆମେରିକାରେ ଯଦି ଆପଣ ଦେଖିବେ, ସେଠି ପୁଣି ବହୁତ ଲୋକ ମାଇଗ୍ରେଟେଡ଼ ଅଛନ୍ତି। ଇଣ୍ଡିଆରୁ ବି ବହୁତ ଲୋକ ଯାଇଛନ୍ତି, ବହୁତ କିଛି ଜାଗାରୁ ଆମେରିକାରେ ଯାଇକି ଲୋକ ଅଛନ୍ତି, ଯେଉଁମାନଙ୍କୁ ଆମେ ଏନ୍ଆର୍ଆଇ କହୁଛନ୍ତି। ତାଙ୍କୁ ମିଶେଇଲେ ହିଁ ଆମେରିକାର ଲୋକ ସଂଖ୍ୟା 35 କୋଟି। ବଟ୍ ଷ୍ଟିଲ୍ ଆମେରିକା ରୁଲ୍ କରୁଛି ୱାର୍ଲଡ଼ରେ। ଯେତିକି ବି ଆପଣ ଟ୍ରିଲିୟନ୍ ଡଲାର ଇକୋନୋମି ଦେଖୁଛନ୍ତି, ସବୁ ଆମେରିକାରେ। କାହିଁକି? ମାଇଣ୍ଡ ସେଟ୍ ଆଜ୍ଞା। ସବୁ ଜାଗାରେ ମାଇଣ୍ଡ ସେଟ୍। ଆଉ ଗୋଟେ ମାଇଣ୍ଡ ସେଟ୍ ହିଁ ଗୋଟେ ଲୋକକୁ ବହୁତ କିଛି ଲେବୁଲକୁ ନେଇଯିବ, ସେ ତା'ର ଥ୍ରେସୋଲ୍ଡକୁ ବି ବ୍ରିଚ୍ କରିଯିବ। ବୁଝିପାରୁଛନ୍ତି କନସେପ୍ଟଟା? ସେ ଥ୍ରେସୋଲ୍ଡ ଆପଣଙ୍କର ଇନହେରିଟାନ୍ସ ଆସିଥାଉ ଅଥବା that threshold ସୋସାଇଟାଲ ହେଇଥାଉ, ଯଦି ସିଏ ଚାହୁଁଛି, ସେ ସବୁ ଜିନିଷ ବ୍ରେକ୍ କରିନେବ। ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ବାହାରିକି ଆଜି ଓୟୋର ଫାଉଣ୍ଡର କେଉଁଠି ଅଛନ୍ତି, ଆପଣ ନିଜେ ଜାଣିପାରୁଥିବେ। ଠିକ୍ ଅଛି। ତାପରେ income stability, many Indian focus on financial survival, not risk। Higher disposable income enable risk taking and investment। ଏଇ ଜିନିଷଟିକୁ ଡିପ୍ଲି ଟିକେ ଗଲେ, ଆପଣ ଭିଡ଼ିଓଟିକୁ ପଜ୍ କରିକି ପଢ଼ନ୍ତୁ, ବୁଝିପାରିବେ। Income stability, many Indians focus on financial survival। Financial survival ମାନେ ଆମର ଏତିକି ଏତିକି ପଇସା ରହିଲେ ଆମେ ସର୍ଭାଇଭ୍ କରିଯିବୁ। ବଟ୍ ସେଇ ଜାଗାରେ higher disposable income enable risk taking and investment। Investment ଆଉ ଆପଣଙ୍କର ରିସ୍କ ଟେକିଂ ଆବିଲିଟି ଯଦି ଆମେ କହିବା, ତ ଏଇଟା ଅଧିକା ଆପଣଙ୍କର ଆମେରିକାନ ମାନଙ୍କ ପାଖରେ। Retirement planning, heavy reliance on family or traditional asset। ତ ଯେଉଁମାନେ ରିଟାୟାରମେଣ୍ଟ ବି କରନ୍ତି, ସେମାନେ ହେଭିଲି ରିଲାଇ କାହା ଉପରେ କରନ୍ତି ନା ଗୋଲ୍ଡ, ରିଅଲ୍ ଇଷ୍ଟେଟ୍ ଉପରେ। ବଟ୍ ଏଇ ଜାଗାରେ ଆମେରିକାର ଲୋକଙ୍କୁ ଯଦି ଆମେ ଦେଖିବା, stock investing is linked to retirement plan, 401 ଆକୁ ଆମେ କହନ୍ତି, 1K। ଆପଣ ୟା ଉପରେ ବ୍ରିଫ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ସର୍ଟ ଭିଡ଼ିଓରେ ଆପଣଙ୍କୁ ବତେଇଦେବି। ଆମେରିକାରେ ଗୋଟେ ସ୍କିମ୍ ଅଛି, ଯେମିତିକି ଆମର ଇପିଏଫ୍ ଆଣ୍ଡ ସବୁ କ'ଣ ଅଛି, ଏନ୍ପିଏସ୍ ସମଥିଙ୍ଗ କିଛି ଅଛି, ନ୍ୟାସନାଲ୍ ପେନସନ୍ ସ୍କିମ୍। ତ ଏଇ ଟାଇପ୍ର ଆପଣଙ୍କର ରିଟାୟାରମେଣ୍ଟ ପ୍ଲାନ୍ ଆପଣଙ୍କର ଅଛି, 401 ଆକୁ କହନ୍ତି ସ୍କିମ୍ ଆମେରିକାରେ। Cultural mindset, risk averse, adverse actually ହେବା କଥା, prefer safe option like FD, PPF, gold। Culturally open to risk and long term investing। ସେମାନେ କଲଚରାଲି ହିଁ ଓପନ୍ ହେଇଯାଇଛନ୍ତି ରିସ୍କ ଆଉ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ପାଇଁ। କେଉଁମାନେ ଆଜ୍ଞା ନା ଆପଣଙ୍କର ଆମେରିକାନ ଲୋକମାନେ। ତାପରେ ease of investing getting easier। ଆପଣଙ୍କର ଇନଭେଷ୍ଟମେଣ୍ଟର we ବି ଇଣ୍ଡିଆନ୍ ଲୋକଙ୍କର ଅଥବା ଇଣ୍ଡିଆନ୍ ସୋସାଇଟିକୁ ଇଜି କରିବାର ଅଛି, but awareness and trust still lacking। Indian ମାନଙ୍କ ପାଖରେ କେଉଁ ଜିନିଷଟା ଲ୍ୟାକ୍ ଅଛି? ଇଜ୍ ଅଫ୍ ଇନଭେଷ୍ଟିଂ ଆଉ ଆପଣଙ୍କର ଗେଟିଂ ଇଜିଅର୍, ମାନେ ଇନଭେଷ୍ଟମେଣ୍ଟଟାକୁ ଇଜିଅର୍ କରିବାକୁ ପଡ଼ିବ, ଆୱାରନେସ୍ ଆପଣଙ୍କର ବଢ଼ାଇବା ପାଇଁ ପଡ଼ିବ, ଦେନ୍ ଓନ୍ଲି ଲୋକଙ୍କ ଭିତରେ ଟ୍ରଷ୍ଟ ବଢ଼ିବ। ଆଉ ଏଇ ଜାଗାରେ ଇଣ୍ଡିଆରେ ଏଇ ଜିନିଷଟି ଲ୍ୟାକ୍ ଅଛି, କମ୍ ଅଛି। Seamless digital platform and long standing trust in market। Seamless, ବହୁତ ଇଜିଲି ଆମେରିକାରେ ଆପଣ ଇନଭେଷ୍ଟମେଣ୍ଟ ଆଣ୍ଡ ଅଲ୍ କରିପାରିବେ ଆଉ ଆପଣଙ୍କର ଲଙ୍ଗ୍ ଷ୍ଟାଣ୍ଡିଂ ଟ୍ରଷ୍ଟ ବି ଅଛି। ଆପଣ ଦେଖିପାରୁଥିବେ, ଆମେରିକା ଉପରେ ବି ବହୁତ କିଛି ଜିନିଷ ଚେଞ୍ଜେସ୍ ଆସେ। ତାଙ୍କର ପଲିଟିକ୍ସ ଆପଣଙ୍କର ପ୍ରତ୍ୟେକ 4 ବର୍ଷରେ ଥରେ ଚେଞ୍ଜ ହୁଏ। ଦୁଇଟି ବଡ଼ ମେଜର ପାର୍ଟି ଅଛି। ଗୋଟେ ହେଇଗଲା ରିପବ୍ଲିକ୍, ଆଉ ଗୋଟେ ହେଇଗଲା ଆପଣଙ୍କର କ'ଣ, ଡେମୋକ୍ରାଟିକ୍ ପାର୍ଟି। ଏଇ ଦୁଇଟା ଜିନିଷ ସେମାନେ ବଜାଇ ରଖିଛନ୍ତି ଅଥବା ଦୁଇଟା ପାର୍ଟି ଅଛି। ତାପରେ ସେମାନଙ୍କ ଭିତରେ ଗୋଟିଏ ଜିନିଷ ଅଛି କି 4 ବର୍ଷରେ ଥରେ ତାଙ୍କର ପାର୍ଟି ଚେଞ୍ଜ ହୁଏ। ବଟ୍ ଆପଣ ଆଫ୍ଟର ଓବାମା ପରେ I don't think କି ସେଇ ଜିନିଷଟି ହେଇଛି। ଆଗରୁ କିଏ ଦୁଇ ଟର୍ମ ଆପଣ କଣ୍ଟିନ୍ୟୁ କରିଥିବେ, ମୋର ମନେ ନାହିଁ। ଯଦି ଆପଣ ଜାଣିଛନ୍ତି, ନିହାତି କମେଣ୍ଟ ସେକ୍ସନରେ କହିବେ। ତାପରେ ଏଇ ଜାଗାରେ ଦେଖନ୍ତୁ, social perception: trading still consider speculative or unstable. ଦେଖନ୍ତୁ, ସୋସିଆଲ ପରସେପସନ୍, ଯଦି ଆମେ ଗୋଟେ ଏନଭାରମେଣ୍ଟରେ ରହୁଛନ୍ତି, ସେ ଏନଭାରମେଣ୍ଟ ସବୁବେଳେ ନେଗେଟିଭ୍ ନାରେଟ୍ କରିବ ଆପଣଙ୍କର ଟ୍ରେଡ଼ିଂ ଉପରେ, ତ ଗୋଟେ ଲୋକ ନିହାତି ଅନଷ୍ଟେବୁଲ୍ ହେଇଯିବ। ସିନ୍ ଆଜ୍ ନର୍ମାଲ, ଯେଉଁମାନେ ବି ଆମେରିକାରେ ଟ୍ରେଡ଼୍ କରନ୍ତି, ସେମାନେ ଏଇ ଜିନିଷଟିକୁ ବହୁତ ନର୍ମାଲ ନିଅନ୍ତି ଆଜ୍ ଏ ବିଜନେସ୍ ଟାଇପ୍ର, even smart to invest in stock regularly. ତ ଏସବୁ ଜିନିଷ ହିଁ ଆମକୁ ଡିଫର୍ କରାଏ କାହାଠୁ ନା ଗୋଟେ ଡେଭଲପ୍ଡ କଣ୍ଟ୍ରିଠୁ। ମେଜରିଟି ଲୋକଙ୍କର ମାଇଣ୍ଡ ସେଟ୍ ଯେପର୍ଯ୍ୟନ୍ତ ଚେଞ୍ଜ ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଆଗକୁ ବଢ଼ିପାରିବା ନାହିଁ। ଇଣ୍ଡିଆର ଡେଭଲପମେଣ୍ଟରେ ଦୁଇଟା ଜିନିଷର ବହୁତ ଇମ୍ପୋର୍ଟାନ୍ସ ମୁଁ ଫିଲ୍ କରିପାରେ। ଗୋଟେ ହେଇଗଲା infrastructure, road and infrastructure, and ଗୋଟେ ହେଇଗଲା ମାଇଣ୍ଡ ସେଟ୍। ମାଇଣ୍ଡ ସେଟ୍ ଯଦି ଆପଣଙ୍କର ଅର୍ଥୋଡକ୍ସ ଅଛି, ଆପଣ ଯେଉଁ ଜାଗାରୁ ବିଲଙ୍ଗ କରୁଛନ୍ତି ତାଠୁ ଅଧିକା ଭାବି ପାରୁନାହାନ୍ତି, ଆପଣ ସେମିତି ହିଁ ରହିଯିବେ। ଆଉ ବହୁତ କିଛି ପିଲା ମୁଁ ଯେଉଁମାନଙ୍କ ସହିତ ପଢ଼ିକି ଆସିଛି, ମୋର ଜୁନିୟର ହୁଅନ୍ତୁ କି ସିନିୟର ହୁଅନ୍ତୁ, ସେମାନେ ଟିଲ୍ ସେଇ ଚିନ୍ତାଧାରାରେ ହିଁ ରହିଯାଇଛନ୍ତି। ମୁଁ ଏତିକି ଟଙ୍କା ଇନକମ୍ କରିବି, ଏଇସବୁ ଜିନିଷ କରିବି, ଏମିତିରେ ମୁଁ ରହିଯିବି। ହେବନି ଆଜ୍ଞା, ଆପଣ ଲାଇଫ୍ ବଞ୍ଚିପାରିବେ ନାହିଁ। ମୁଁ ଆଜି ବି କହୁଛି, ଆପଣ ଲାଇଫ୍ ବଞ୍ଚିପାରିବେ ନାହିଁ। ତାପରେ ଏଇ ଜାଗାରେ ଆମେ ଦେଖିବା, why majority of American invest in stock. ମୁଁ ଏଇ ଜାଗାରେ ଆପଣଙ୍କୁ କହିଥିଲି କି ମୁଁ ବତେଇବି ରିଟାୟାରମେଣ୍ଟ ସିଷ୍ଟମ୍ 401(k) ଯେଉଁଟା। These retirement plan automatically invest in mutual fund or index fund, increasing stock ownership across the population. 60% ଆଉ କେତେ ହେଇପାରିବ ଆଜ୍ଞା? 100ରୁ 60 ଜଣ ଇନଭେଷ୍ଟମେଣ୍ଟ କରୁଛନ୍ତି। Higher trust in financial market. Decades of regulation, transparency and institutional participation build public trust ଆମେରିକାରେ। ଆମ ଇଣ୍ଡିଆରେ ନାହିଁ, କୌଣସି ବି ଜିନିଷରେ ନାହିଁ। ବଟ୍ ହଁ, ଅଛନ୍ତି, ପଞ୍ଜି ସ୍କିମ୍ରେ ଅଛନ୍ତି। ପର୍ ମନ୍ଥ 10% ଦେବୁ, ପର୍ ଡେ 1% ଦେବୁ, ସେଇ ଟାଇପ୍ର ସ୍କିମ୍ରେ ଇଣ୍ଡିଆନ୍ ଲୋକ ପଶାଇଦେବେ। ବଟ୍ ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଟ୍ରେଡ଼ିଂରେ ସେମାନଙ୍କର ଟ୍ରଷ୍ଟ ନାହିଁ। ଫାଇନାନ୍ସିଆଲ ଏଜୁକେସନ୍ ଆଣ୍ଡ କଲଚର୍, ଏଇ ଜାଗାରେ ମୁଁ କ'ଣ ଲେଖିଲି ଆପଣ ଦେଖିବେ। ଫାଇନାନ୍ସିଆଲ ଏଜୁକେସନ୍ ଆଣ୍ଡ କଲଚର୍ରେ ମୁଁ ଗୋଟିଏ ଜିନିଷ ଏଇଠି ଲେଖିଲି, personal finance is often part of higher school and college education. People are encouraged to start young. 11 ଇୟର୍ସରୁ ଆପଣଙ୍କର ଷ୍ଟାର୍ଟ କରିଥିଲେ ୱାରେନ୍ ବଫେ କ'ଣ କରିବା ଆଜ୍ଞା ନା ଇନଭେଷ୍ଟମେଣ୍ଟ କରିବା। ମୁଁ ବି ନିଜକୁ ରିଗ୍ରେଟ୍ ଫିଲ୍ କରେ କି କାହିଁକି ମୁଁ ଆଗରୁ ଷ୍ଟାର୍ଟ କଲି ନାହିଁ। Employer incentive: many company match employee contribution to retirement amount, encouraging stock investing. Majority ଲୋକ ଯେଉଁମାନେ ଇଣ୍ଡିଆରୁ ଯାଇକି ବି ଆପଣ ବଡ଼ ବଡ଼ ପୋଷ୍ଟରେ ଜବ୍ କରନ୍ତି, ସେମାନଙ୍କୁ ପରସେଣ୍ଟେଜ୍ ଦିଆଯାଏ। କ'ଣ କ'ଣ ଦିଆଯାଏ? ଷ୍ଟକ୍ ଅପସନ୍ ପରସେଣ୍ଟେଜ୍ ଦିଆଯାଏ, ଷ୍ଟକ୍ ଅପସନ୍ ବି ଦିଆଯାଏ, ଇଭିନ୍ ଇକ୍ୱିଟି ବି ଦିଆଯାଏ। ଠିକ୍ ଅଛି। କାହିଁକି ଦିଆଯାଏ ନା ସେମାନେ ସେତିକି ଇଣ୍ଟରେଷ୍ଟର ସହିତ ଜବ୍ କରିବେ। ଲଙ୍ଗ୍ ଟର୍ମ ଇନଭେଷ୍ଟମେଣ୍ଟ ଷ୍ଟ୍ରାଟେଜି ଅଥବା mindset: American are generally more comfortable with long term investing and market volatility. ତ ଏଇ ଜାଗାରେ ଯଦି ଆମେ ସମରି କରିବା ପାଇଁ ଯିବା, କନସେପ୍ଟ ହେଇଗଲା, ଯଦି ଆପଣ ଲସ୍ରେ ଅଛନ୍ତି, ଲସ୍ କରୁଛନ୍ତି, ଯେତେ ଜଲ୍ଦି ଆପଣ ପାରିବେ, ଯଦି ଆପଣ ଭାବୁଛନ୍ତି ଆପଣଙ୍କ ସରାଉଣ୍ଡିଂରେ ଜଣେ ଅଛି, ଯିଏ ବି ଥାଉ, ମୁଁ ଥାଏ, କେହି ବି ଇଣ୍ଟେଲେକ୍ଚୁଆଲ୍ ପର୍ସନ୍ ଥାଆନ୍ତୁ, ଯିଏକି ମାର୍କେଟକୁ ବୁଝନ୍ତି, ମାର୍କେଟକୁ ଜାଣନ୍ତି, ତ ମେକ୍ ସିଓର କରନ୍ତୁ ତାଙ୍କ ସହିତ ଆପଣ ଡିସ୍କସନ୍ କରିବା ପାଇଁ, ସୋ that ଆପଣମାନେ ଯେଉଁ ଭୁଲ ଗୁଡ଼ିକ କରୁଛନ୍ତି, ସେ ଭୁଲରୁ ନିଜକୁ କ'ଣ କରିପାରିବେ ନା ରେକ୍ଟିଫାଇ କରିପାରିବେ। ଠିକ୍ ଅଛି। ଯଦି ମୁଁ ସମରି ଏଇ ଜାଗାରେ କହିବାକୁ ଯିବି, India is catching up, but the shift is slow due to cultural, educational and economic reason. As awareness grow and more young Indians enter the market through ବହୁତ ଗୁଡ଼ିଏ ଆପ୍ ଆପଣଙ୍କର ଆସିଗଲାଣି, Zerodha, Groww, Upstox, this gap will likely shrink, but it will take time. ବହୁତ ଟାଇମ୍ ନେବ until and unless the rural people mindset ଯେପର୍ଯ୍ୟନ୍ତ ଚେଞ୍ଜ ହେଇନାହିଁ। କାହିଁକିନା ମେଜରିଟି ଲୋକ ଆମର ରୁରାଲରେ ହିଁ ରହନ୍ତି, ରୁରାଲ ବେଲ୍ଟରେ ରହନ୍ତି। ସେମାନଙ୍କ ପାଖରେ ଯଦି ସିମଲେସ୍ ଇନଭେଷ୍ଟମେଣ୍ଟର କ'ଣ ରହିବ ନାହିଁ, କୌଣସି ମାଧ୍ୟମ ରହିବ ନାହିଁ, ଦେନ୍ I don't think କି ଇଣ୍ଡିଆ ଏତେ ଜଲ୍ଦି ଗ୍ରୋ କରିବ। ଆଉ ଗୋଟେ ଜିନିଷ, ଆମ ମାଇଣ୍ଡ ସେଟ୍, ଆମେ ଯେଉଁ ୟୁଥ୍ ମାନେ ଅଛନ୍ତି, ଆମ ମାଇଣ୍ଡ ସେଟ୍କୁ ଚେଞ୍ଜ କରିବା ପାଇଁ ପଡ଼ିବ। ଡ୍ରିମ୍ ଇଲେଭେନରେ ପଇସା ଆମେ ଇନଭେଷ୍ଟମେଣ୍ଟ କରିଦେଉଛନ୍ତି, ଯେଉଁ ଜାଗାରେ କି ଆପଣଙ୍କର ସକ୍ସେସ୍ ରେସିଓ 0.00000077%। ଏଇ ଜାଗାରେ ଆପଣ କେବଳ ଆଉ କେବଳ ସେ ଆପ୍ର ଓନର୍କୁ ହିଁ ଧନୀ କରାଉଛନ୍ତି, ଆପଣ ହେଇପାରିବେ ନାହିଁ। ବୁଝିପାରୁଛନ୍ତି କନସେପ୍ଟଟା କ'ଣ କହିଲି? ତ ଏଇସବୁ ଜିନିଷକୁ ଆପଣ ବୁଝିବେ। ମୁଁ ଯେତିକି ଜିନିଷ ସେୟାର କଲି, ଭିଡ଼ିଓଟି ଆପଣଙ୍କୁ ମେ ବି ବୋର୍ ଲାଗିଥାଇପାରେ, ବଟ୍ ଇନସାଇଡ଼୍ ଆପଣ ଯଦି ଯିବେ, ଆପଣ କେଉଁ ଜାଗାରେ ଲ୍ୟାକ୍ କରୁଛନ୍ତି, କ'ଣ ହେଉଛି ସୋସାଇଟିରେ, ଇଣ୍ଡିଆନ୍ ଲୋକମାନେ କାହିଁକି ଏତେ ପଛରେ ଅଛନ୍ତି, ଇଣ୍ଡିଆନ୍ ଲୋକଙ୍କୁ କେଉଁ ଜିନିଷ ଉପରେ ଚେଞ୍ଜେସ୍ ଆଣିବା ପାଇଁ ପଡ଼ିବ, ଆଉ ଗଭର୍ଣ୍ଣମେଣ୍ଟକୁ ବି ୟାକୁ ପ୍ରାୟୋରିଟାଇଜ୍ କରିବା ପାଇଁ ପଡ଼ିବ ଇନଭେଷ୍ଟମେଣ୍ଟକୁ, ଦେନ୍ ଓନ୍ଲି ଏଇ ଜିନିଷଟି ଆପଣଙ୍କର କ'ଣ ହେବ ନା ଲୋକଲୋଚନରେ ଆସିବ। ୟାକୁ ବି ଆମେ ରେସପେକ୍ଟ ଦେବା। ରେସପେକ୍ଟ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। କୌଣସି ବି ପ୍ରଫେସନ୍ ହଉ, ତାକୁ ରେସପେକ୍ଟ ଦେବାଟା ନିହାତି ଆବଶ୍ୟକ। ଦେନ୍ ଓନ୍ଲି ୟାର ବି ଫ୍ୟୁଚର୍ ଅଛି। ଇଣ୍ଡିଆ ବି ଡେଭଲପ୍ କରିବା ସହିତ ଇଣ୍ଡିଆନ୍ ଲୋକମାନେ ବି ଡେଭଲପ୍ କରିବେ। ମୁଁ ଏଇ ଜାଗାରେ ଆପଣଙ୍କୁ ଟ୍ରେଡ଼ିଂ କରିବା ପାଇଁ ଫୋର୍ସ କରୁନାହିଁ କି ଇନଭେଷ୍ଟମେଣ୍ଟ କରିବା ପାଇଁ ଫୋର୍ସ କରୁନାହିଁ। ଆପଣ ଯେକୌଣସି ଜିନିଷରେ ଅଛନ୍ତି, ତା ଉପରେ ଆପଣ କେମିତି ଡିସିପ୍ଲିନର ସହିତ କେମିତି ସେଇ ଜାଗାରୁ ଆପଣ ଆହୁରି ନିଜକୁ ଏକ୍ସପ୍ଲୋର କରିକି ଆଗକୁ ବଢ଼େଇ ନେବେ, ସେଇ ଜିନିଷ ଉପରେ ଫୋକସ୍ କରିବେ। ମୁଁ କେବଳ ଏଠି ଟ୍ରେଡ଼ିଂ ରିଲେଟେଡ଼ ଏଇ କନସେପ୍ଟକୁ କହିବା ପାଇଁ ଚାହୁଁନଥିଲି। ତ ଆଶା କରୁଛି ଭିଡ଼ିଓ ବହୁତ ଲେନ୍ଦି ହେବ, ମୁଁ ଷ୍ଟାର୍ଟିଂରୁ କହିଦେଇଥିଲି। ଯଦି ଆପଣଙ୍କ ପାଖରେ ସମୟ ଅଛି ଆପଣ ଦେଖିବେ, ନହେଲେ କୌଣସି ଆବଶ୍ୟକତା ନାହିଁ। ତ ଟିଲ୍ ଦେନ୍ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ।